Hello student, Odisha High School Study Creation YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣ ରିପୁ ସାର୍। ପିଲାମାନେ, ତୁମମାନଙ୍କର 2024ର ମ୍ୟାଥମେଟିକ୍ସର MCQ question ଆମେ କିଛି ପ୍ରାକ୍ଟିସ୍ କରିଥିଲେ। ଆମେ 20ଟା କ୍ୱେଶ୍ଚିନ୍ ପିଲାମାନେ ପ୍ରାକ୍ଟିସ୍ କରିଥିଲେ। ତ ଆଜିର କ୍ଲାସ୍ରେ ପିଲାମାନେ ମୁଁ ଟ୍ରାଏ କରିବି ତୁମମାନଙ୍କର 21 ନମ୍ବର କ୍ୱେଶ୍ଚିନ୍ ଆରମ୍ଭ କରିକି ଯେତିକି ପସିବୁଲ୍ ହେବ ତାକୁ ଆମେ କରିବା। ତ ଚାଲ ପିଲାମାନେ, ଆଜିର କ୍ଲାସ୍ ପିଲାମାନେ ଷ୍ଟାର୍ଟ କରିବା। ପ୍ରଥମରୁ ଶେଷ ଯାଏଁ ପିଲାମାନେ ଦେଖ। ତୁମମାନଙ୍କର ନା ସବୁଯାକ କ୍ୱେଶ୍ଚିନ୍ ଯେତେକ ବି ତୁମ ଅଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଅଛି, MCQ questions ପଡ଼ିଛି, ତାକୁ ଆମେ କ'ଣ କରିବା, ଆଜି ଡିଟେଲ୍ସ ସଲ୍ୟୁସନ୍ ତାର କାଢ଼ିବା। ଓକେ, ତ ତୁମମାନଙ୍କର ମୁଁ ପ୍ରଥମରୁ କହି ରଖୁଛି, ଏଇ ତୁମର କ୍ଲାସ୍ ଯେଉଁ ହେବ, ତୁମକୁ ମୁଁ ଜଷ୍ଟ ଟିକେ ନାକୁ କ'ଣ ଦେଇଦେବି, ହିଣ୍ଟସ୍ ଦେଇଦେବି, ହେଲା। ତୁମମାନେ ଆନ୍ସର୍ କ'ଣ କରିବ, ଆନ୍ସର୍ ହଉ କିମ୍ବା ତା ସଲ୍ୟୁସନ୍ ହଉ, କ'ଣ କରିବ, ନିଜେ କାଢ଼ିବ, ସମାଧାନ ନିଜେ କରିବ। ବଟ୍ ତୁମମାନଙ୍କୁ ମୁଁ ଯଦି କ'ଣ ଦେବି, ତୁମମାନଙ୍କୁ ମୁଁ ଖାଲି ହିଣ୍ଟସ୍ ପିଲାମାନେ ଦେଇଦେବି। ଓକେ, ତ ଦେଖ ପିଲାମାନେ, 21 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। କୋଣ ଆକୃତି ବିଶିଷ୍ଟ ଏକ ତମ୍ବୁର ଆୟତନ ଦେଇଛି କେତେ? 1232 ଘନମିଟର ଓ ଭୂମିର କ୍ଷେତ୍ରଫଳ କେତେ ଦେଇଛି ନା 154 ବର୍ଗମିଟର। ତେବେ ପିଲାମାନେ ପଚାରିଛି ତମ୍ବୁର ଉଚ୍ଚତା କେତେ ବୋଲି ପଚାରିଛି। ବହୁତ ସହଜ କ୍ୱେଶ୍ଚିନ୍ ପିଲାମାନେ। ଆମକୁ ସେ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ତମ୍ବୁର ଆୟତନ ଦେଇଛି। ଆୟତନ ଦେଇଛି ମାନେ ଆମେ କାହାର ଆୟତନ ଦେଇଛି? କୋଣ ଆୟତନ ଦେଇଛି। ଆଚ୍ଛା, କୋଣ ଆୟତନ ଦେଇଛି, ପୁଣି ଭୂମିର କ୍ଷେତ୍ରଫଳ ଦେଇଛି କେତେ? 154। ଭୂମିର କ୍ଷେତ୍ରଫଳ ଯଦି 154 ଦେଇଛି, ତାମାନେ କେତେ ପିଲାମାନେ? ପାଇ ଆର୍ ସ୍କୋୟାର କେତେ ଦେଇଛି? 154 ଦେଇଛି। କେତେ ଦେଇଛି? ପାଇ ଆର୍ ସ୍କୋୟାର କେତେ ଦେଇଛି? 154 ଦେଇଛି। ତାହେଲେ ଏଠି ଆମେ ପିଲାମାନେ କ'ଣ ପକାଇବା? ଆର୍ ଆମର କେତେ ଆସିବ ପିଲାମାନେ? ଆର୍ ସ୍କୋୟାର କେତେ ଆସିବ ପିଲାମାନେ ନା 154 ଇଣ୍ଟୁ ଏପଟେ 22 ବାଇ 7 ଅଛି, ଏପଟେ ଗଲେ କ'ଣ ହେଇଯିବ? 7 ବାଇ କେତେ ହେଇଯିବ? 22 ହେଇଯିବ। ହେଇଯିବ ନା ହେଇଯିବନି? ତାହେଲେ 22କୁ କାଟିଲେ କେତେ? 22 ସନ୍ତା କେତେ? 154, 7 ସନ୍ତା 49। ତାହେଲେ ଆର୍ କେତେ ଆସିଗଲା ପିଲାମାନେ? 7 ଆସିଗଲା। ଆର୍ କେତେ ଆସିଗଲା ପିଲାମାନେ? 7 ଆସିଗଲା। ଆର୍ ଆସିଗଲା ଆମର 7। ଆମକୁ ସେ ପଚାରିଛି କ'ଣ ଦେଖ ପିଲାମାନେ, କୋଶ୍ଚିନ୍ ପୁଣି କ'ଣ ଦେଇଛି? ଆୟତନ ଦେଇଛି କେତେ? 1232। ଯଦି ଆୟତନ ଆମକୁ ସେ 1232 ଦେଇଦେଇଛି, କେତେ ଦେଇଛି ଆୟତନ ଆମକୁ? କେତେ ଦେଇଛି ପିଲାମାନେ? 1232 ଦେଇଦେଇଛି, ହେଲା। ଆୟତନ କେତେ ଦେଇଛି ପିଲାମାନେ? 1232 ଦେଇଛି। ତାହେଲେ ଦେଖ ପିଲାମାନେ, ଆୟତନ ଆମକୁ 1232 ଦେଇଛି ମାନେ ଆୟତନ ହେଉଛି କାହାର ଆୟତନ? କୋଣ ଆୟତନ। ତାହେଲେ 1/3 pi r square equal କେତେ ପିଲାମାନେ? 1232। କେତେ? 1232। ତାହେଲେ ଏଠି ତମେ ପାଇର ମୂଲ୍ୟ ଜାଣିଛ କ'ଣ? ପାଇର ମୂଲ୍ୟ ଜାଣିଛ, ନଚେତ ତୁମେ ପିଲାମାନେ ପାଇ ଆର୍ ସ୍କୋୟାର ଦେଇଛି ନା, ପାଇ ଆର୍ ସ୍କୋୟାର କେତେ ଦେଇଛି ପିଲାମାନେ ଆମକୁ? 154 ଦେଇଛି। ଏଠି ଦେଖ, ପାଇ ଆର୍ ସ୍କୋୟାର ଜାଗାରେ ମୁଁ କ'ଣ ପକାଇ ପାରିବି? 154 ପକାଇ ପାରିବି ନା ପକାଇ ପାରିବିନି? ଆମକୁ ଆର୍ ନ କାଟିଲେ ବି ଚଳିବ। ବୁଝିପାରୁଛ? ବୁଝାନ? 1/3 into କ'ଣ ଲେଖିବନି ପିଲାମାନେ? ହଁ, 1/3 into pi r square ଆମେ କ'ଣ ପକାଇ ପାରିବା? 154 ପକାଇ ପାରିବା। ଇଣ୍ଟୁ ଏଚ୍ ଇକ୍ୱାଲ୍ କେତେ ପିଲାମାନେ? 1232। ତାହେଲେ ଏଚ୍ର ମୂଲ୍ୟ ଆମେ କ'ଣ ସିଧା ପାଇପାରିବା ସବୁ କାଟିକି। ବୁଝୁଛ ବୁଝିହେଉନି? ଆମେ ଏଠି ଆର୍ ମୂଲ୍ୟ ନ କାଢ଼ିଲେ ମଧ୍ୟ କ'ଣ ଚଳିବ। ଆର୍ ମୂଲ୍ୟ ନ କାଢ଼ିକି ମଧ୍ୟ ଏଠି କ'ଣ ପାଇ ଆର୍ ସ୍କୋୟାର ଜାଗାରେ ଆମେ ସିଧା 154 ପକାଇ ପାରିବା। ବୁଝିପାରିଲ? ଏଚ୍ର ମୂଲ୍ୟ ମିଳିଯିବ। ଏଚ୍ର ମୂଲ୍ୟ କ'ଣ ନିଜେ ତୁମେ କାଢ଼ିବ, ହେଲା। ଅପସନ୍ ଭିତରୁ ଦେଖିବ, ଅପସନ୍ ଭିତରୁ ତୁମେ କ'ଣ କରିବ? ନିଜେ ଏଚ୍ର ମୂଲ୍ୟ କାଢ଼ିବ। ଓକେ, ଏବେ ଦେଖ ପିଲାମାନେ, ତୁମମାନଙ୍କର 22 ନମ୍ବର କ୍ୱେଶ୍ଚିନ୍। 22 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଛି ପିଲାମାନେ? ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ ଦେଇଛି। 22 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଛି ପିଲାମାନେ? ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। ଯଦି ଏକ ଗୋଲକର ବ୍ୟାସାର୍ଦ୍ଧ 10% କ'ଣ ହେଇଯାଏ? କମିଯାଏ। ବ୍ୟାସାର୍ଦ୍ଧ ଯଦି କ'ଣ ହେଉଛି 10% କମୁଛି, ତାହେଲେ ଆୟତନ କ'ଣ ହେବ? ନିଶ୍ଚିତ ଭାବେ କ'ଣ ହେବ? କମିଯିବ। ଗୋଟେ ଗୋଲକ ଅଛି, ତା ବ୍ୟାସାର୍ଦ୍ଧ କ'ଣ ହେଉଛି? 10% କମିଯାଉଛି, ଆୟତନ କ'ଣ ହେବ? ନିଶ୍ଚିତ ଭାବେ କ'ଣ ହେବ? କମିବ। ତାହେଲେ କେତେ କମିବ? ଏଇ କ୍ୱେଶ୍ଚିନ୍ ସମାଧାନ ଆମେ କିପରି କରିବା? ଦେଖ, ଏଠି ପ୍ରଥମେ ଦେଖ ପିଲାମାନେ, ତୁମର 10%, 10% ମାନେ କେତେ? 1/10। 10% ମାନେ କେତେ ପିଲାମାନେ? 1/10। ତାହେଲେ ଗୋଲକର ଆୟତନ ଫର୍ମୁଲା କ'ଣ ପିଲାମାନେ? ପିଲାମାନେ, ଗୋଲକର ଆୟତନ ଫର୍ମୁଲା କ'ଣ? 4 ପାଏ ଆର୍ ସ୍କୋୟାର ନା ନୁହଁ? 4 ପାଏ କେତେ? R square. 4 pi r square ପିଲାମାନେ ଗୋଲକର ଆୟତନ। ଗୋଲକର ଆୟତନ ପିଲାମାନେ 4 pi r square। ହଁ, ଭୁଲ ଭୁଲ ଭୁଲ। ଏଇଟା କ'ଣ ତାର ଏଟା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କହିପାରିବ ତମେମାନେ ପିଲାମାନେ। ଏଇଟା କ'ଣ ଆୟତନ ତାର ନୁହଁ। ଆୟତନ ଫର୍ମୁଲା ହେଉଛି କ'ଣଟା ପିଲାମାନେ ତାର କୁହ? 4/3 pi r cube। କେତେ? 4/3 pi r cube। କେତେ ହେଲା? 4/3 pi r cube। ଆଚ୍ଛା, ତ ତା ଆୟତନ ପିଲାମାନେ ଏତିକି ଥିଲା, ଚେଞ୍ଜ ହେଇକି ଆଉ ଗୋଟେ କ'ଣ ହେଇଛି ନା ନୂଆ ଆୟତନ ହେଇଛି। ତ ଯେଉଁ ନୂଆ ଆୟତନ ଆସିବ ତାର ବିଷୟରେ 4/3 କ'ଣ ଆସିବ? 4/3 pi r cube। ନୂଆ ଆୟତନ ଯେଉଁ ଆସିବ, ଏଠି ଦେଖ, ୟା ବ୍ୟାସାର୍ଦ୍ଧ ୟା ବ୍ୟାସାର୍ଦ୍ଧ ସମାନ ନୁହଁ। କାହିଁକି? ୟା ବ୍ୟାସାର୍ଦ୍ଧ ଆମର ଯେତିକି ଥିଲା, ୟା ବ୍ୟାସାର୍ଦ୍ଧ ଆମର କ'ଣ ହେଇଛି? 10% କ'ଣ ହେଇଛି ପିଲାମାନେ? କମିଯାଇଛି। ତାମାନେ ୟା ବ୍ୟାସାର୍ଦ୍ଧ ୟା ବ୍ୟାସାର୍ଦ୍ଧ ମଧ୍ୟରେ କ'ଣ ଅଛି? ଫରକ ଅଛି, ଡିଫରେନ୍ସ ଅଛି। କିନ୍ତୁ ଆମ 4/3, ଏଠି 4/3 ହେଉଛି କ'ଣ ପିଲାମାନେ? କନଷ୍ଟାଣ୍ଟ ନା କନଷ୍ଟାଣ୍ଟ ନୁହଁ? ଆରେ 4/3, ଏଠି 4/3 କନଷ୍ଟାଣ୍ଟ ନା କନଷ୍ଟାଣ୍ଟ ନୁହଁ? କନଷ୍ଟାଣ୍ଟ। ତ ଯେହେତୁ କନଷ୍ଟାଣ୍ଟ, ଏଇଟା ଆମର କ'ଣ ହେଇଯିବ ପିଲାମାନେ? କଟିଯିବ। କ'ଣ ହେଇଯିବ? କଟିଯିବ। ତେଣୁ ତୁମକୁ ମୁଁ ସହଜ ସମାଧାନ କରୁଛି ପିଲାମାନେ, ଦେଖ ଟିକେ ନାକୁ, ତାହେଲେ ତୁମକୁ ବୁଝିବା ପାଇଁ ମୁଁ କହିଥିଲି। ଏବେ ସହଜ ସମାଧାନ କିପରି କରିବା ଦେଖ ପିଲାମାନେ। ସହଜ ସମାଧାନ କିପରି ହେବ ଦେଖ ପିଲାମାନେ ଟିକେ ନାକୁ। କ'ଣ କରିବା ନା 10% ଆମର କ'ଣ ହେଇଛି ପିଲାମାନେ? କମିଛି। 10% ଯଦି କମିଛି, ତାହେଲେ 10ର କ୍ୟୁବ୍ ଆମର ଏଠି କେତେ ଥିଲା? 10 ଭାଗ ଥିଲା। କେତେ ଭାଗ ଥିଲା? 10 ଭାଗ ଥିଲା। କେତେ ଭାଗ କମିଛି ନା ଏକ ଭାଗ କମିଛି। 10 ଭାଗ ଥିଲା, 10 ଭାଗରୁ କେତେ ଭାଗ କମିଛି ନା ଏକ ଭାଗ କମିଛି। ତାହେଲେ ଏଠି ମୁଁ ଯଦି ୟାର 10ର କ୍ୟୁବ୍ କରିବି, ଏକ ଭାଗ କମିଛି ମାନେ କେତେ ହେଇଛି ପିଲାମାନେ? ଏକ ଭାଗ କମିଛି ମାନେ କେତେ ହେଇଛି? 9 ହେଇଯାଇଛି। 10 ଥିଲା, କମି କେତେ ହେଇଛି ପିଲାମାନେ? 9 ହେଇଯାଇଛି। ନା ମୋଟା ବୁଝିପାରୁନୁ? 10 ଥିଲା, କମି କେତେ ହେଇଛି? 9 ହେଇଛି। ତାହେଲେ 10ର କ୍ୟୁବ୍ କେତେ ପିଲାମାନେ? 1000।
କେତେ? 1000। 9ର କ୍ୟୁବ୍ ପିଲାମାନେ କେତେ? 729। କେତେ? 729। ତାହେଲେ କେତେ କମିଲା ପିଲାମାନେ? ଆୟତନରେ କେତେ କମିଲା? କେତେ କମିଲା ପିଲାମାନେ? 271 କମିଲା। 271 କମିଲା। କାହାଠାରୁ କମିଲା ନା ପିଲାମାନେ 1000 ଠାରୁ କମିଲା। ଆମେ ପୁରା ବୁଝିପାରୁନ। କାହାଠାରୁ କମିଲା? 1000ରୁ କମିଲା। କେତେ କମିଲା ନା 271 କମିଲା। ଆମେ କ'ଣ କରୁଛେ? ପରସେଣ୍ଟେଜ୍ କାଟୁଛେ। ଆମକୁ ସେ କ'ଣ ପଚାରିଛି? ପରସେଣ୍ଟେଜ୍ ପଚାରିଛି। ତାହେଲେ ଆମେ କ'ଣ କରିବା? ଇଣ୍ଟୁ 100 କରିବା। ଇଣ୍ଟୁ କ'ଣ କରିବା? 100 କରିବା। ତାହେଲେ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ମୁଁ 10,000 କରିଦେଇଛି ପିଲାମାନେ, ଏଇଟା 10,000 କରିଦେଇଛି, ଏଇଟା 1000 ହେଲା। 1000, ଦୁଇଟା ଶୂନ ଦୁଇଟା ଶୂନ ଗଲା, କଟିଗଲା। ତାହେଲେ 271 ବାଇ 10 କେତେ? 27.1, 27.1 ପରସେଣ୍ଟେଜ୍, 27.1 ପରସେଣ୍ଟେଜ୍। ମୁଁ ବୁଝିପାରିଲ ନା ବୁଝିପାରିଲନି? କନସେପ୍ଟ କ୍ଲିୟର ହେଲା ଟିକେ? ଆରେ, କନସେପ୍ଟ କ୍ଲିୟର ହେଲା ଟିକେ? ଆଗକୁ ଦେଖିବା, ଚାଲ ଦେଖିବା ଆଗ କୋଶ୍ଚିନ୍ କ'ଣ ଅଛି ପିଲାମାନେ। ଦେଖ, ଆଗ କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, 23 ନମ୍ବର କୋଶ୍ଚିନ୍। ତୁମକୁ ସବୁ କୋଶ୍ଚିନ୍ ବୁଝେଇ କରିବି, ସବୁ ଯାକ କୋଶ୍ଚିନ୍ ବୁଝେଇ କରିବି। ତୁମେ ଯେଉଁଟା ନ ବୁଝିପାରିବ ତାକୁ ଗୋଟେ କ'ଣ କରିବ? କମେଣ୍ଟ ସେକ୍ସନରେ ପଚାର ପିଲାମାନେ, ତା ଆନ୍ସର୍ ମୁଁ କ'ଣ ଦେବାକୁ ଚେଷ୍ଟା କରିବି। ଓକେ, ତାହେଲେ ଦେଖ ପିଲାମାନେ, ଆମ 23 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ତିନିର ଦୁଇଟି କ୍ରମିକ ଗୁଣିତକର ଗୁଣଫଳ କେତେ ଦେଇଛି ନା 270 ଦେଇଛି। ତିନିର କ୍ରମିକ ଗୁଣିତକ ହେଲା। ଆଚ୍ଛା, କ୍ରମିକ ଗୁଣିତକ ମାନେ କ'ଣ? ମୁଁ କହିବି ଗୋଟେ ହେଉଛି 3 ଏକ୍ସ କହିବି ଗୋଟେ କ'ଣ ସଂଖ୍ୟା, ଆଉ ଗୋଟେ କାହାକୁ ନେବି ନା 3 ଏକ୍ସ ପ୍ଲସ୍ 1। କ'ଣ ଏକ୍ସ ପ୍ଲସ୍ 1? ଆରେ, 3 ଏକ୍ସ ମାନେ କ'ଣ? ମୁଁ ଦିନ କହିବି ତୁମଙ୍କର କ'ଣ ଏକ୍ସ ହେଉଛି ଗୋଟେ ସଂଖ୍ୟା ଆଉ ଏକ୍ସ ପ୍ଲସ୍ 1 ହେଉଛି ଗୋଟେ ସଂଖ୍ୟା। ଆରେ, ଏକ୍ସ ଗୋଟେ, ଏକ୍ସ ପ୍ଲସ୍ 1 ଗୋଟେ, ଏମାନେ କ'ଣ କ୍ରମିକ ସଂଖ୍ୟା ନା କ୍ରମିକ ସଂଖ୍ୟା ନୁହଁ? ତିନିର କ୍ରମିକ ସଂଖ୍ୟା ମାନେ ଏଥିରେ ତିନି ଗୁଣିବି, ଏଥିରେ ତିନି ଗୁଣିବି ନା ବୁଝିବନି? ବୁଝି ହେଉଛି ଟି? ବାସ୍, ଏତିକି ହେଲା କଥା। ଓକେ, ଏବେ ଦେଖ ତୁମର ସେ କ'ଣ ଦେଇଛି ନା ତିନିର କ୍ରମିକ ଗୁଣିତକର ଓଜନ ଏତିକି ଏତିକି, ସେମାନଙ୍କର ଗୁଣଫଳ କେତେ ଦେଇଛି? 270। ତାମାନେ 3 x into 3 x plus 1 equal କେତେ ପିଲାମାନେ? 270। ନା ବୁଝିପାରିଲନି? ବୁଝିପାରିଲ ଟି? ଏକୁ ଗୁଣିଲେ କ'ଣ ଆସିବ? ତୁମମାନଙ୍କର ଗୋଟେ ଦ୍ୱିଘାତୀ ସମୀକରଣ ଆସିଯିବ ହେଲା। ଦ୍ୱିଘାତୀ ସମୀକରଣ କ'ଣ କରିବ? ସମାଧାନ କରିବ। ସମାଧାନ କଲେ ଆମକୁ ସେ ପଚାରିଛି କ୍ଷୁଦ୍ରତମ ଗୁଣିତକ କେତେ, ମାନେ ଆମକୁ ସେ କ'ଣ ପଚାରିଛି? 3 ଏକ୍ସ ପଚାରିଛି। ନିଜେ କାଢ଼ିବ, ନିଜେ କାଢ଼ିବ, ନିଜେ କାଢ଼ିବ ନା। ଏଇଟା କେତେ ଆସିବ ପିଲାମାନେ? ମୁଁ ଖାଲି ଦ୍ୱିଘାତୀ ସମୀକରଣ ମୁଁ କହିଦେଉଛି ତୁମକୁ କେତେ ଆସିବ। 3 x into 3 x plus 1 କେତେ ଆସିବ ପିଲାମାନେ କୁହ? କେତେ ଆସିବ ପିଲାମାନେ? ତିନି ତିରିକି ନଅ, ତିନି ତିରିକି କେତେ ଆସିବ? ନଅ ଆସିଯାଉଛି। ତିନି ତିରିକି ଆସିଯାଉଛି ନଅ। ତାପରେ 9 x x plus 1 equal କେତେ? 270 ହେଲା। ତାପରେ କ'ଣ ଆସିଯାଉଛି ତୁମର ପିଲାମାନେ ଏଠି କୁହ? ତାପରେ କ'ଣ ଆସିବ ପିଲାମାନେ? ଓକେ, ତାପରେ କ'ଣ ଆସିବ ପିଲାମାନେ? ତୁମ ଇକ୍ୱେସନ୍ କ'ଣ ଆସିଯିବ ପିଲାମାନେ? ଇକ୍ୱାଲ୍ ଟୁ ନଅରେ କାଟିଲେ କେତେ ଆସୁଛି ପିଲାମାନେ? 30, 30 ନା ନୁହଁ? ନଅ ତିରିଶ 27 ନା 30 ଆସିଗଲା। ତାହେଲେ କ'ଣ ଆସିବ ପିଲାମାନେ? X into x plus 1 ମାନେ କେତେ ଆସୁଛି? S square plus x equal 30। ତାମାନେ s square plus x minus 30 equal କେତେ? ଜିରୋ। ଏଇଟା ହେଲା କ'ଣ ତୁମର ଦ୍ୱିଘାତୀ ସମୀକରଣ। ଏକୁ ସମାଧାନ କଲେ ତୁମେ କ'ଣ ପାଇଯିବ? ଏକ୍ସ ମୂଲ୍ୟ ପାଇଯିବ। ତୁମର ଏଥିରେ ଦେଖିଲେ ଜଣାପଡ଼ିଯାଉଛି ଏକ୍ସ ତୁମର କେତେ ଆସିବ? ଗୋଟେ ଆସିବ 5 ଆସିବ, ଆଉ ଗୋଟେ କେତେ ଆସିବ? ମାଇନସ୍ 6 ଆସିବ ହେଲା। ଏଠି 30 ଅଛି ନା, ମାଇନସ୍ ଅଛି 30। ତାହେଲେ ଆମେ କ'ଣ କରିବା? ଗୋଟେ ଏକ୍ସ ଆସିବ ଆମର କେତେ ପିଲାମାନେ? ଗୋଟେ ଏକ୍ସ ଆସିବ 5, ଆଉ ଗୋଟେ ଏକ୍ସ କେତେ ଆସିବ? ମାଇନସ୍ 6 ଆସିବ। ତାହେଲେ ତୁମକୁ ସେ କ୍ଷୁଦ୍ରତମ ସଂଖ୍ୟା ପଚାରିଛି, ତାମାନେ ପାଞ୍ଚ ତିରି କେତେ? 15। ପାଞ୍ଚ ତିରି କେତେ? 15। ତାହେଲେ 15 ହେଉଛି କ'ଣ ତୁମର ଏଠି କରେକ୍ଟ ଆନ୍ସର୍। 15 ହେଉଛି କ'ଣ ପିଲାମାନେ ଏଠି ତୁମମାନଙ୍କର ଏଠି କ'ଣ କରେକ୍ଟ ଆନ୍ସର୍? 15 ହେଉଛି କ'ଣ କରେକ୍ଟ ଆନ୍ସର୍। ଯଦି ବୃହତ୍ତମ ସଂଖ୍ୟା ପଚାରିଥାନ୍ତେ ତାହେଲେ ଆମେ କ'ଣ କରିଥାନ୍ତେ? ଏଠି ଆସିଥାନ୍ତା ପାଞ୍ଚ ଏକ କେତେ? ଛଅ, ଛଅ ତିରି କେତେ? 18। 18 ଆସିଥାନ୍ତା କ'ଣ ପିଲାମାନେ ତୁମର ଏଠି ବୃହତ୍ତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା ପଚାରିଛି ମାନେ କ'ଣ 15 ହେଉଛି ରାଇଟ୍ ଆନ୍ସର୍। ଏକ ସହଜ କୋଶ୍ଚିନ୍ ହେଲା, ଏକ ସହଜ କୋଶ୍ଚିନ୍, ଇଜି କୋଶ୍ଚିନ୍ ଅଛି ପିଲାମାନେ। ଏକୁ ନିଜେ ନିଜେ କ'ଣ କରିବ? ସମାଧାନ କରିବ ହେଲା। ମୁଁ କହିଦେଉଛି, ତୁମକୁ ଖାଲି ମୁଁ ହିଣ୍ଟସ୍ ଦେଇଦେବି, ତୁମେ ନିଜେ କ'ଣ କରିବ? ସମାଧାନ କରିବ। ଓକେ, ତାପରେ କୋଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ, କ'ଣ ଦେଇଛି? ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ପିଲାମାନେ ଭୁଲ ଦେଇଛି? କେଉଁଟି ପିଲାମାନେ ଭୁଲ ଦେଇଛି ଆମକୁ? କେଉଁଟି ଭୁଲ ଦେଇଛି ପିଲାମାନେ, ବୁଝିପାରିଲ ନା? ଆଚ୍ଛା, ତାହେଲେ କ'ଣ କରିବା କୁହ ପିଲାମାନେ? ଏଠି ଯେଉଁ ଅନୁକ୍ରମର T n equal to n minus 1 ତାହା ଏକ ଏପିର ଅବସ୍ଥିତ। ଏପିର ଅବସ୍ଥିତ ହେବେ ନା ହେବେନି? ଅବଭିୟସଲି ହେବେ ପିଲାମାନେ। ଟି ଏନ୍ ଜାଗାରେ କ'ଣ ପକାଇବା? ଏନ୍ ଜାଗାରେ କ'ଣ ପକାଇବା? ୱାନ୍ ପକାଇବା। ଏନ୍ ଜାଗାରେ ଟୁ ପକାଇବା, ଏନ୍ ଜାଗାରେ ଥ୍ରୀ ପକାଇବା। ଏମାନେ ସବୁ କ'ଣ ରହିବେ? ନିଶ୍ଚିତ ଭାବେ ଗୋଟେ ଅନୁକ୍ରମରେ କ'ଣ ପିଲାମାନେ ରହିବେ। ତେଣୁ ଏଇ ଉକ୍ତିଟି କ'ଣ ଅଛି ପିଲାମାନେ? ଠିକ୍ ଅଛି। ଯେକୌଣସି ସମକୋଣୀ ତ୍ରିଭୁଜର ବାହୁତ୍ରୟ ଏପିରେ ରହିପାରିବେ। ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ପିଲାମାନେ ଏପି ରହିପାରିବେ ନା ରହିପାରିବେନି ପିଲାମାନେ କୁହ? ଏପିରେ ରହିପାରିବେ ନା ରହିପାରିବେନି ପିଲାମାନେ କୁହ? କୁହ, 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 କୁହ ପିଲାମାନେ, ଏଇଟା ଏପିରେ ରହିପାରିବେ ନା ରହିପାରିବେ ନାହିଁ? କ'ଣ କହୁଛୁ କୁହ? ହେଁ, ଏଇଟା ବି ଏପି ରହିପାରିବେ ହେଲା। ଯେକୌଣସି ସମକୋଣୀ ତ୍ରିଭୁଜ ବାହୁତ୍ରୟ କ'ଣ ଏପିରେ ରହିପାରିବେ ହେଲା, ରହିପାରିବେ। କେମିତି ରହିପାରିବେ? ମନେକର ତୁମକୁ ମୁଁ କହିବି 3, 4, 5, ଏମାନେ ଏପିରେ ଅଛନ୍ତି ନା ନାହାନ୍ତି? ଏମାନେ ଏପିରେ ଅଛନ୍ତି ନା ନାହାନ୍ତି? 3, 4, 5 ଏପିରେ ଅଛନ୍ତି ନା ନାହାନ୍ତି? ଅଛନ୍ତି। ଏମାନେ ଗୋଟେ ସମକୋଣୀ ତ୍ରିଭୁଜର କ'ଣ ସମକୋଣୀ ତ୍ରିଭୁଜର ବାହୁତ୍ରୟ ହେଉଛନ୍ତି ନା ହେଉନାହାନ୍ତି? ହେଉଛନ୍ତି। ବୁଝିପାରୁଛ ବୁଝିହେଉନି ମୋ କଥା? 3 ସ୍କୋୟାର ପ୍ଲସ୍ 4 ସ୍କୋୟାର ଇକ୍ୱାଲ୍ 5 ସ୍କୋୟାର ହେଉଛି ନା ହେଉନି? ହେଉଛି। ତେଣୁ ଏମାନେ କ'ଣ ଏପି ରହିପାରିବେ। ଆମର ଗୋଟେ କଣ୍ଡିସନ୍ ସାଟିସ୍ଫାଏ କରିଲା ନା, ତେଣୁ ଏଇଟା କ'ଣ ଏଇଟା ଭୁଲରେ ଯିବନି, ଏଇଟା ଠିକ୍ ହେଇଯିବ। ବୁଝିପାରୁଛ ବୁଝିବନି? ଆଚ୍ଛା, ଠିକ୍ ଅଛି। ତାପରେ ଅପସନ୍ ନମ୍ବର ସି କ'ଣ ଦେଇଛି ଦେଖ ପିଲାମାନେ। ଅପସନ୍ ନମ୍ବର ସି କ'ଣ ଦେଇଛି? 5 ଏକ୍ସ 9 ସଂଖ୍ୟାର ଏପିରେ ରହିଲେ ଏକ୍ସ not equal 6।
ଏଇଟା ତ ବାବା ଦେଖିଲେ ଜଣାପଡ଼ିଯାଉଛି। 5 ଏକ୍ସ କିପରି ତୁମର not equal 6 ହେବ? ତୁମର ଏକ୍ସ ପିଲାମାନେ 6 ହେବ କି? ଏକ୍ସ 6 ହେବ? ମୋତେ କୁହ କ'ଣ ହେବ ଏଇଟା ପିଲାମାନେ? ଏଇଟା ହିଁ ତୁମର ଭୁଲ ହେଇଯାଉଛି। କାହିଁକି? ତୁମର 5, 7, 9 ପିଲାମାନେ ମଝିରେ କିଏ ଆସିବ? ଏକ୍ସ ଇକ୍ୱାଲ୍ କେତେ ଆସିବ ତୁମର? 7 ଆସିବ ପିଲାମାନେ। କେତେ ଆସୁଛି ପିଲାମାନେ? 7 ହିଁ ଆସୁଛି। ବୁଝୁଛ ନା ବୁଝୁନି? କେତେ ଆସୁଛି ପିଲାମାନେ? 7 ହିଁ ଆସୁଛି। ତେଣୁ କ'ଣ ପିଲାମାନେ, ଏଇଟା ତୁମର କ'ଣ ହେଇଯାଉଛି ପିଲାମାନେ? ଏଇଟା ହିଁ ପିଲାମାନେ ତୁମର କ'ଣ ପିଲାମାନେ ଠିକ୍ ହେଲା। ଏଇଟା ହିଁ ପିଲାମାନେ କ'ଣ ଠିକ୍, ଯେଉଁଟାକି 6 ତମର ନୁହଁ, 6 ନୁହଁ ହେଲା, 6 ନୁହଁ। ତେଣୁ ଏଇଟା ହେଉଛି କ'ଣ ତୁମର ଭୁଲ ଆନ୍ସର୍ ହେଲା। ଏଇଟା ହିଁ କ'ଣ ତୁମର ଭୁଲ ପିଲାମାନେ। ବୁଝିପାରୁଛ ନା? ବୁଝୁଛ ନା ବୁଝିବନି? ଓକେ, ତାପରେ ଦେଖ ପିଲାମାନେ, ତାପରେ ଦେଖ ପିଲାମାନେ, ନେକ୍ସଟ ନମ୍ବର ଦେଖ କ'ଣ ଦେଇଛି। 25 ନମ୍ବର କ'ଣ ଦେଇଛି ଦେଖ ପିଲାମାନେ। 25 ନମ୍ବର କ'ଣ ଦେଇଛି? 25 ନମ୍ବର ଡାଇରେକ୍ଟ ଫର୍ମୁଲା ହିଁ ପକେଇବ। କ'ଣ ପକେଇବ? ଡାଇରେକ୍ଟ ଫର୍ମୁଲା ପକେଇବ। କାହିଁକି? ତୁମକୁ ସେ କ'ଣ ଦେଇଛି ପିଲାମାନେ ଏଠି କୋଶ୍ଚିନ୍ ତୁମକୁ ସେ କ'ଣ ଦେଇଛି ନା ଏର ସ୍ଥାନ ଦେଇଦେଇଛି, ବିର ସ୍ଥାନ ଦେଇଦେଇଛି, ଆଉ ତୁମମାନଙ୍କୁ ଅନ୍ତର୍ବିଭକ୍ତ କରୁଥିବା କେତେ ଅନ୍ତର୍ଭୁକ୍ତ କରୁଛି? 2:3ରେ କ'ଣ କରୁଛି ପିଲାମାନେ? ଅନ୍ତର୍ବିଭକ୍ତ କରୁଛି, ବହିର୍ବିଭକ୍ତ ନୁହଁ, ଅନ୍ତର୍ବିଭକ୍ତ କରୁଛି। ତାହେଲେ ତା ଫର୍ମୁଲା କ'ଣ ଜାଣିଛ ପିଲାମାନେ? ତା ଫର୍ମୁଲା କ'ଣ ଜାଣିଛ ପିଲାମାନେ କୁହ। ଡାଇରେକ୍ଟ ଫର୍ମୁଲା ମୁଁ ଲେଖୁଛି, ମୁଁ କିଛି ସଲ୍ୟୁସନ୍ କରିବିନି। ମୁଁ କ'ଣ କରିବି? ସିଧା ସିଧା କ'ଣ କରୁଛି ପିଲାମାନେ? ଫର୍ମୁଲା ହିଁ ପକାଉଛି। ତାହେଲେ ଫର୍ମୁଲା କ'ଣ ପିଲାମାନେ? M x two plus n x one by m plus n, m y two plus n y one by କେତେ? M plus N. Formula ପକାଇବ। ଆମେ ଏହାର କ'ଣ ପାଇବା? ଦୁଇଟା ସ୍ଥାନାଙ୍କ ପାଇବା। କ'ଣ ପାଇବା? ଦୁଇଟା ସ୍ଥାନାଙ୍କ ପାଇବା। ତ ସେଇ ସ୍ଥାନାଙ୍କଟି ତୁମର କ'ଣ ଆସୁଛି, କେଉଁ ପାଦରେ ଅବସ୍ଥିତ ହେଉଛି, ତାକୁ କ'ଣ କରିବ ତୁମେ ଦେଖେଇବ ନା ବୁଝିପାରିଲନି? କେଉଁ ପାଦରେ ଅବସ୍ଥିତ ହେଉଛି ତାକୁ ଦେଖେଇବ। ମାଇନସ୍ ପ୍ଲସ୍ ଆସୁଛି କି ପ୍ଲସ୍ ମାଇନସ୍ ଆସୁଛି କି ମାଇନସ୍ ମାଇନସ୍ ଆସୁଛି କି ପ୍ଲସ୍ ପ୍ଲସ୍ ଆସୁଛି, ତୁମର ଯେଉଁ ପାଦରେ ଆସିବ ତାକୁ କ'ଣ କରିବ? ଦର୍ଶେଇବ। ବୁଝିହେଲା? 25 ନମ୍ବର କୋଶ୍ଚିନ୍ ବୁଝିହେଲା? 26 ନମ୍ବର କୋଶ୍ଚିନ୍ ଦେଖିବା ପିଲାମାନେ। ଓକେ, ଦେଖ ପିଲାମାନେ, 26 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ଏବେ 26 ନମ୍ବର କୋଶ୍ଚିନ୍ କ'ଣ ଅଛି ପିଲାମାନେ? ଲକ୍ଷ୍ୟ ରଖ, ଲକ୍ଷ୍ୟ ରଖ ପିଲାମାନେ। କ'ଣ ଦେଇଛି? ଗୋଟିଏ ତ୍ରିଭୁଜର ଶୀର୍ଷଦ୍ୱୟ ତୁମକୁ ଦେଇଛି ଏତିକି ଏତିକି ଏତିକି, ଭର କେନ୍ଦ୍ରର ସ୍ଥାନାଙ୍କ ପଚାରିଛି। ଭର କେନ୍ଦ୍ରର ସ୍ଥାନାଙ୍କ ଆମେ କିପରି ପାଇବା? ଭର କେନ୍ଦ୍ରର ସ୍ଥାନାଙ୍କ ଆମେ କିପରି ପାଉଛେ ପିଲାମାନେ? ଫର୍ମୁଲା କ'ଣ ଥିଲା? ଭର କେନ୍ଦ୍ରର ସ୍ଥାନାଙ୍କ ପାଇବା ଫର୍ମୁଲା କ'ଣ ଥିଲା? ଏକ୍ସ ସ୍ଥାନାଙ୍କ ଦର କ'ଣ ଯୋଗଫଳ ବାଇ 3 ପ୍ଲସ୍ ୱାଇ କ'ଣ ସ୍ଥାନାଙ୍କ ଦର ଯୋଗଫଳ ବାଇ କ'ଣ 3। ବୁଝୁଛ ବୁଝୁନି? ତାହେଲେ ଏଠି ଏକ୍ସ ସ୍ଥାନାଙ୍କ ହେଉଛି କିଏ ପିଲାମାନେ? ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ତାହେଲେ କେତେ ଆସୁଛି ପିଲାମାନେ? 0 ପ୍ଲସ୍ 3 ପ୍ଲସ୍ 0 ମାନେ କେତେ? 3 ବାଇ 2। 3 ବାଇ 2 ମାନେ କେତେ ତୁମର? 1 ବାଇ 2। 3 ବାଇ 2 ମାନେ କେତେ ତୁମର ଏଠି ଆସିଗଲା? 3 ବାଇ 2 ଆସୁଛି ନା? ଏକ୍ସ ସ୍ଥାନାଙ୍କ ଦରର ଯୋଗଫଳ, ହଁ, 3 ବାଇ 2 ଆସୁଛି। 3 ବାଇ 2 ଆସିଲେ ତୁମର କେତେ ଆସିଯାଉଛି ପିଲାମାନେ ଏଠି କୁହ? କେତେ ଆସିଯାଉଛି ପିଲାମାନେ ଏଠି? ଆଉ ଗୋଟେ କେତେ ଆସିବ ପିଲାମାନେ? ୱାଇ ସ୍ଥାନାନ୍ତର ଯୋଗଫଳ, ୱାଇ ସ୍ଥାନାନ୍ତର ଯୋଗଫଳ ହେଉଛି କେତେ? 4 ବାଇ 2। 4 ବାଇ 2 ମାନେ କେତେ ତୁମର? 2 ରହିବ। 2 ଅଛି କୋଉଟା? ଏଇଟା ଅପସନ୍ ନମ୍ବର କୋଉଟା? ଏଇଟା ଠିକ୍। ଅପସନ୍ ନମ୍ବର କୋଉଟା ପିଲାମାନେ? ଏଇଟା ହିଁ ଠିକ୍ ନା ବୁଝିପାରୁନ? ବୁଝୁଛି ନା ବୁଝିହେଉନି? ବୁଝିହେଲା ଠିକ୍? କୋଉଟା ଠିକ୍ ହେବ? ଏଇଟା ହିଁ କ'ଣ ହେବ? ଅପସନ୍ ନମ୍ବର ତୁମମାନଙ୍କର ଏଇଟା ହିଁ ଠିକ୍। ଓକେ, ତାପରେ ଲେଖ, ତୁମର କ'ଣ ଦେଇଛି? 27 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 27 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ କେଉଁ ଉକ୍ତିଟି ଏକ ଯୌଗିକ ଘଟଣାକୁ ବୁଝାଏ? ଯୌଗିକ ଘଟଣା, ଯୌଗିକ ଘଟଣା ମାନେ କ'ଣ? ଏକ ଉପାଦାନ ବିଶିଷ୍ଟ ଘଟଣାଟି ହେଉଛି ପିଲାମାନେ ତୁମର କ'ଣ? ମୌଳିକ ଘଟଣା। କ'ଣ? ମୌଳିକ ଘଟଣା ହେଲା, ମୌଳିକ ଘଟଣା। ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ଆମେ କ'ଣ କହୁଛେ? ଯୌଗିକ ଘଟଣା ବୋଲି କହୁଛେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଏକାଧିକ ଘଟଣା ଥିବେ, ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ଆମେ କ'ଣ କହୁଛେ ପିଲାମାନେ? କ'ଣ କହୁଛେ? ଯୌଗିକ ଘଟଣା ବୋଲି କ'ଣ କହୁଛେ। ବୁଝିହେଲା? 27 ନମ୍ବର କୋଶ୍ଚିନ୍ ବୁଝିହେଲା। ଏବେ ଦେଖ 28 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପ୍ରଥମ 50ଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ, ପ୍ରଥମ 50ଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ଯଦୃଚ୍ଛା ଗୋଟେ ସଂଖ୍ୟା ବାଛିଲେ ତାହା 3 ଓ 4ର ଗୁଣିତକ ହେବାର ସମ୍ଭାବନା କେତେ? ପ୍ରଥମ 50ଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ତ 50ଟି ପୂର୍ଣ୍ଣ ସଂଖ୍ୟା ଦେଇଛି ମାନେ ଆମର ଏଠି ପିଲାମାନେ ଏସ୍ ଆମର କେତେ ପିଲାମାନେ? ପିଲାମାନେ ଏସ୍ କେତେ ଆମର କୁହ ପିଲାମାନେ? ଏସ୍ ମାନେ କ'ଣ? ଏସ୍ର କାନା କେତେ ପିଲାମାନେ? 50। କେତେ? 50। କାହିଁକି ଆମେ 50 ସଂଖ୍ୟା ଦେଇଛି ନା, 50 ସଂଖ୍ୟା ଦେଇଛି। ଯଦୃଚ୍ଛା ଗୋଟେ ଶବ୍ଦ, ଯଦୃଚ୍ଛା ଗୋଟେ ସଂଖ୍ୟା ବାଛିଲେ ତା 3 ଓ 4ର ଗୁଣିତକ, 3 ଓ 4ର ଗୁଣିତକ ମାନେ କ'ଣ? 3ର ଗୁଣିତକ ଓ 4ର ଗୁଣିତକ ମାନେ କ'ଣ? 3 ଓ 4ର କ'ଣ ଲସାଗୁ ନା? 3 ଓ 4ର କ'ଣ ଲସାଗୁ ବା LCM। ତାହେଲେ କେତେ ଆସୁଛି ପିଲାମାନେ? 12 ଆସିଯାଉଛି। କେତେ ଆସୁଛି? 12। ତାହେଲେ 12ର ଗୁଣିତକ କିଏ କିଏ ଆସୁଛନ୍ତି ପିଲାମାନେ? 50 ମଧ୍ୟରେ କିଏ ଆସୁଛି? ଗୋଟେ ଆସୁଛି 12, ଗୋଟେ ଆସିବ 24, ଗୋଟେ ଆସିବ କେତେ? 12, ଗୋଟେ ଆସିବ କେତେ? 24, ଗୋଟେ ଆସିବ 36, ଆଉ ଗୋଟେ ଆସିବ କେତେ? 48। ମାନେ 3 ଦ୍ୱାରା ଓ 4 ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ। କିଏ କିଏ? 12, 24, 36, 48। କେତେଟା ସଂଖ୍ୟା? ଚାରିଟା ସଂଖ୍ୟା। ତାହେଲେ ଇଏ ହେଉଛି କ'ଣ ଗୋଟେ ଘଟଣା ଆମର କ'ଣ ଏତିକି ଏତିକି ସଂଖ୍ୟା ଆସୁଛନ୍ତି। ତାହେଲେ ଏଠି କେତେଟା ଉପାଦାନ ଅଛି? ଚାରିଟା ଉପାଦାନ ଅଛି। କେତେଟା ଉପାଦାନ ଅଛି? ଚାରିଟା ଉପାଦାନ ଅଛି। ଯଦି ଚାରିଟା ଉପାଦାନ ଅଛି ତାହେଲେ ଆମର ସଂଖ୍ୟା ଆନ୍ସର କ'ଣ ଆସିବ ପିଲାମାନେ? ଆନ୍ସର କ'ଣ ଆସିବ? ଇର କାନାରୀ ବାଇ ଏସ୍ର କାନାରୀ ମାନେ କେତେ? 4 ବାଇ 50। କେତେ କାଟିଲେ କେତେ ଆସୁଛି ପିଲାମାନେ? 4 ବାଇ 50 କାଟିଲେ କେତେ ଆସୁଛି? 2 ବାଇ 25। 2 ବାଇ 25 ରାଇଟ୍ ଆନ୍ସର୍। 28 number option number D. Okay, ଦେଖ ତାପରେ 29 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 29 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଲକ୍ଷ୍ୟ ରଖ ପିଲାମାନେ। ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଛି ଏଇଟା କ'ଣ ଦେଇଛି?
ଏ ବି ସି ଏକ ତ୍ରିଭୁଜର ତିନୋଟି କୋଣ ହେଲେ, ଏ ବି ଆଉ ସି ତିନିଟା କ'ଣ ପିଲାମାନେ? ତ୍ରିଭୁଜର ତିନୋଟି କୋଣ ରହିଛି। Tan A plus tan B plus tan C ଏର ମୂଲ୍ୟ କେତେ ହେବ ନା ଡାଇରେକ୍ଟ ମନେ ରଖିଦେବ କ'ଣ? Tan A into tan B into tan C। ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ। ତୁମର ଅନୁଶୀଳନୀ 4Bର ଏକ୍ଜାମ୍ପଲ୍ରେ ଅଛି, ହେଲା। କ'ଣ ଅଛି? ଏକ୍ଜାମ୍ପଲ୍ରେ ଅଛି। ତେଣୁ ଗୋଟେ ମନେ ରଖିଦେବ, ଏଇଟା ଲଙ୍ଗ କ୍ୱେଶ୍ଚନ୍ ପଡ଼ୁଛି ଏବଂ କ'ଣ ପଡ଼ୁଛି? ସର୍ଟ କ୍ୱେଶ୍ଚନ୍ ମଧ୍ୟ ପଡ଼ୁଛି। Tan A into tan B into tan C କାହା ମୂଲ୍ୟ ନା tan A plus tan B tan plus କେତେ? ଟ୍ୟାନ୍ ସିର ମୂଲ୍ୟ କାହା ସଙ୍ଗେ ସମାନ? Tan A into tan A B into tan C ସଙ୍ଗେ କ'ଣ ସମାନ। ବୁଝିହେଲା? ଏବେ ଦେଖ 30 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। 30 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ। ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ, ମାନେ ଆମକୁ କ'ଣ ପଚାରିଲା ପିଲାମାନେ? ଆର୍ ପଚାରିଲା। କ'ଣ ପଚାରିଲା ପିଲାମାନେ? ଏଠି ଆର୍ ପଚାରିଲା। ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପ ଡିଗ୍ରୀ ପଡ଼ିବ 10 ଡିଗ୍ରୀ ହେବ। ମାନେ ଆମକୁ ଏଲ୍ କେତେ ଦେଇଛି ପିଲାମାନେ? 11 ଦେଇଛି ଆଉ 11 ଦେଇଛି, ଆଉ ଆମକୁ ଥିଟାରେ କେତେ ଦେଇଛି ପିଲାମାନେ? ନା 10 ଡିଗ୍ରୀ ଦେଇଛି। କ'ଣ ଫର୍ମୁଲା ପକାଇବା? ଫର୍ମୁଲା କ'ଣ ପଡ଼ିବ ପିଲାମାନେ କୁହ? କ'ଣ ଫର୍ମୁଲା ପଡ଼ିବ? L equal to କ'ଣ ଫର୍ମୁଲା ପଡ଼ିବ ପିଲାମାନେ? ଆରେ ଏଲ୍ ଇକ୍ୱାଲ୍ ଟୁ କ'ଣ ଫର୍ମୁଲା ପଡ଼ିବ? ଥିଟା ବାଇ କେତେ? ଥିଟା ବାଇ 180, ଥିଟା ବାଇ 180 ଇଣ୍ଟୁ ପାଇ ଆର୍ କିମ୍ବା ଥିଟା ବାଇ 360 ଡିଗ୍ରୀ କେତେ? 2 ପାଇ ଆର୍। ତାହେଲେ ଥିଟା କେତେ ଜାଣିଛ? ମୁଁ କାଢ଼ିବିନି ପିଲାମାନେ, ନିଜେ କାଢ଼ିବ। ଏଲ୍ କେତେ ଦେଇଛି ପିଲାମାନେ? 11 ଦେଇଛି, ଥିଟା ଦେଇଛି 10 ବାଇ 180 ଇଣ୍ଟୁ 22 ବାଇ 7 ଇଣ୍ଟୁ କେତେ? ଆର୍। ଆମକୁ ସେ ଆର୍ ପଚାରିଛି। କ'ଣ ପଚାରିଛି? ଆର୍ ପଚାରିଛି। ତାହେଲେ ପାଇବ ନା ପାଇବନି ପିଲାମାନେ କୁହ? ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା, ହେଲା। 11 ଦୁଗୁଣେ 22, 2 କାଟିଲେ କେତେ? 9, 9 ଶୂନଟା କେତେ ପିଲାମାନେ? 56। ତାହେଲେ କେତେ ଆସିବ ଆନ୍ସର୍? କେତେ ଆସିବ? 9 ସାତ 63। ତାହେଲେ ଆନ୍ସର୍ କେତେ ଆସିବ ପିଲାମାନେ? 63। 63 ହେଉଛି କ'ଣ ପିଲାମାନେ ଏଠି ତୁମମାନଙ୍କର ରାଇଟ୍ ଆନ୍ସର୍। କ'ଣ 63 ହେଉଛି ପିଲାମାନେ ଏଠି ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ବୁଝିଗଲା? 63, 63 ଅଛି ନା? 63, 63, 63, 63 right answer. Okay, next question, 31 number question କ'ଣ ହେଇଛି ଦେଖ ପିଲାମାନେ। 31 ନମ୍ବର କ୍ୱେଶ୍ଚନ୍, 31 କ୍ୱେଶ୍ଚନ୍। ଯଦି ଏ ସ୍ଥାନାଙ୍କ ଦେଇଛି 1 2, ଆଉ କ'ଣ ଦେଇଛି? ଏ ଓର ସ୍ଥାନାଙ୍କ ଦେଇଛି କେତେ? 0 0। ମୂଳବିନ୍ଦୁ ସ୍ଥାନାଙ୍କ କେତେ ଦେଇଛି? 0 0। ଏବଂ ସିର ସ୍ଥାନାଙ୍କ କେତେ ଦେଇଛି ନା ଏ ବି। କେତେ ଦେଇଛି? ଏ ବି। ଓକେ, ନେକ୍ସଟ ହେଲା ବିନ୍ଦୁଟା ଯଦି ଏକରେଖୀୟ ହୁଅନ୍ତି, ବିନ୍ଦୁଟା ଯଦି କ'ଣ ହୁଅନ୍ତି? ଏକରେଖୀୟ ହୁଅନ୍ତି, ତେବେ ଆମକୁ ସେ ପଚାରିଛି କ'ଣ? ତିନିଟା ଚାରିଟା ଅପସନ୍ ଦେଇଛି, ଅପସନ୍ ଭିତରୁ ଆମର କେଉଁଟା ଠିକ୍ ହେବ? ଓକେ, ଏର ସ୍ଥାନ ଦେଇଛି ଆଉ ମୂଳବିନ୍ଦୁ ସ୍ଥାନ ଦେଇଛି ଆଉ ସିର ସ୍ଥାନ ଦେଇଛି। ଏକରେଖୀୟ ହେବେ ମାନେ କ'ଣ କରିବା ପିଲାମାନେ କୁହ? ଏକରେଖୀୟ ହେବ କୋଶ୍ଚିନ୍ ପଚାରିଲା ମାନେ ଆମେ କ'ଣ କରିବା ନା ଏକରେଖୀୟ ହେଲା ମାନେ ପଚାରିଲା ମାନେ ଆମେ କ'ଣ କରିବା ନା ତ୍ରିଭୁଜର କ୍ଷେତ୍ରଫଳ କେତେ? 0। ତ୍ରିଭୁଜର କ୍ଷେତ୍ରଫଳ କ'ଣ କରିବା? 0। ଫର୍ମୁଲା ପକାଇବା। ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛେ, ତ ତ୍ରିଭୁଜର କ୍ଷେତ୍ରଫଳ କ'ଣ କରିବା ନା 0 କରିବା। ତ୍ରିଭୁଜର କ୍ଷେତ୍ରଫଳ କ'ଣ କରିବା? 0 କରିବା। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ଆମେ କ'ଣ ଜାଣିଛେ ପିଲାମାନେ କୁହ? ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ ଜାଣିଛେ? ହାଫ୍ ଅଫ୍ କେତେ ଥିଲା ପିଲାମାନେ? X1, ମୁଁ ଆନ୍ସର୍ କାଢ଼ିବିନି, ତୁମେ ନିଜେ ଆନ୍ସର୍ କାଢ଼ିବ, ହେଲା। Y2 minus Y3 plus X2 Y3 minus Y1 plus X3 Y1 minus କେତେ? Y2 ର ସ୍ଥାନାଙ୍କ ଇକ୍ୱାଲ୍ ଟୁ 0। ବୁଝିହେଲା ନା ବୁଝିଲାନି? Equal to 0। ତାହେଲେ ଆମେ ଏକ୍ସର ସ୍ଥାନ ଜାଣିଛେ, ୱାଇର ସ୍ଥାନ ଜାଣିଛେ, ଯେ ମାନେ କ'ଣ ଏଇଠି ଆମେ ସମସ୍ତଙ୍କ ସ୍ଥାନ ଜାଣିଛେ ନା ଜାଣିନେ? ଏକ୍ସରୁ ୱାନ୍, ଏକ୍ସ ୱାନ୍ରୁ ଆରମ୍ଭ କରିକି ଏକ୍ସ ଥ୍ରୀ ଆଉ ୱାଇ ୱାନ୍ରୁ ଆରମ୍ଭ କରିକି ୱାଇ ଥ୍ରୀ ସମସ୍ତଙ୍କ ସ୍ଥାନ ଜାଣିଛେ। ତ ତା ମୂଲ୍ୟ ଆମେ ପକାଇବା, ଆଉ କ'ଣ ପାଇବା? ଆମେ ଆନ୍ସର୍ଟି ପାଇଯିବା। ନିଜେ କାଢ଼ିବ ପିଲାମାନେ, ଏଇଟା ନିଜେ କାଢ଼ିବ, ହେଲା। ମୋର କାଢ଼ିବାକୁ ଏଠି ପିଲାମାନେ କ'ଣ ନାହିଁ, ସ୍ପେସ୍ ନାହିଁ। ଆଉ ନେକ୍ସଟ ଥିଙ୍ଗ ହେଲା କ'ଣ, ତୁମକୁ କ'ଣ ଟାଇମ୍ ନାହିଁ ତୁମକୁ ସମ୍ପୂର୍ଣ୍ଣ ଭାବେ କ'ଣ ଡିଟେଲ୍ସ ବୁଝେଇବାକୁ, ବୁଝିହେଉଛି ନା ବୁଝିହେଉନି? ତେଣୁ ନିଜେ କାଢ଼ିବ, ହେଲା। ଆଉ ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗୁଛି, ଏପର୍ଯ୍ୟନ୍ତ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବନି। କାରଣ ତୁମର ବାରମ୍ବାର ନା ଏଇ କୋଶ୍ଚିନ୍ କ'ଣ ସେ ରିପିଟ୍ ହେଇକି ଆସୁଛି, ଏଇ ଟାଇପ୍ର କୋଶ୍ଚିନ୍ କ'ଣ ସେ ରିପିଟ୍ ହେଇକି ଆସୁଛି। ତେଣୁ ବୁଝ, ବୁଝ, ନିଜେ ବୁଝ ପିଲାମାନେ, କ'ଣ ଦେଇଛି ଫର୍ମାଟ୍ ବୁଝ, ହେଲା। 32 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ ଦେଇଛି। ଶୀର୍ଷ ବିନ୍ଦୁ ତ୍ରୟ ମାନେ କ'ଣ? ତିନିଟା ଶୀର୍ଷ ବିନ୍ଦୁ ଦେଇଛି, ଏଇଟା ଶୀର୍ଷ ବିନ୍ଦୁ ଗୋଟେ, ଏଇଟା ଶୀର୍ଷ ବିନ୍ଦୁ, ଏଇଟା ଶୀର୍ଷ ବିନ୍ଦୁ। ତ୍ରିଭୁଜର କ'ଣ ଦେଇଛି ପିଲାମାନେ? ତିନିଟା ଶୀର୍ଷ ବିନ୍ଦୁ ଦେଇଛି, ଏ ଦେଇଛି, ବି ଦେଇଛି, ସି ଦେଇଛି, ତିନିଟା ଶୀର୍ଷ ବିନ୍ଦୁ ତ୍ରୟ ଆମକୁ କ'ଣ ଦେଇଦେଇଛି। ପଚାରିଛି କେଉଁ ପ୍ରକାର ତ୍ରିଭୁଜ ହେବେ। ଆମେ କ'ଣ କାଢ଼ିବା ପିଲାମାନେ? ଏ ବି କାଢ଼ିବା। ମୁଁ ଆଉ କାଢ଼ିବିନି ପିଲାମାନେ, କିଛି କାଢ଼ିବିନି ମୁଁ। ଏ ବି କାଢ଼ିବା, ବି ସି କାଢ଼ିବା, ଏ ସି କାଢ଼ିବା, ତିନିଟାକ କ'ଣ କରିବା? ବାହୁ କାଢ଼ିବା। ଆମ ସମବାହୁ ଯଦି ହେବ କ'ଣ ହେବ? ସମବାହୁର ଅପସନ୍ ନାହିଁ। ସମବାହୁ ତିନିଟା ବାହୁ ସମାନ ହେଲେ ସମବାହୁ, ଆଉ ଯଦି ବିଷମବାହୁ ତିନିଟା ଯଦି ବାହୁ କ'ଣ ହେଲା ଅସମାନ ହେଲା, ଏ ବି ଏ ସି ବି ସି ଯଦି ଅସମାନ ହେଲା ତାହେଲେ କ'ଣ ବିଷମବାହୁ। ସମଦ୍ୱିବାହୁ ଯଦି କ'ଣ ହେଲା, ସମଦ୍ୱିବାହୁ ବୁଝିବ ଯଦି ଦୁଇଟା ହେଲା ସମାନ ସମଦ୍ୱିବାହୁ। ଆଉ ଯେଉଁ ସମକୋଣୀ ସମଦ୍ୱିବାହୁ ମାନେ କ'ଣ? ଗୋଟେ 90 ଡିଗ୍ରୀ ହେଇଥିବ, ଆଉ କ'ଣ ଦୁଇଟା ବାହୁ କ'ଣ ହେଇଥିବ? ସମାନ ହେଇଥିବେ, ତାକୁ କ'ଣ କହିବା? ସମକୋଣୀ ସମଦ୍ୱିବାହୁ। କିମ୍ବା ଯଦି ଆମର କ'ଣ ହେଇଥିବ, ପିଥାଗୋରୀୟ ଉପପାଦ୍ୟ କ'ଣ ଆପ୍ଲାଏ ହେଇପାରୁଥିବ ଏବଂ ବାହୁ ତିନିଟା କ'ଣ ଥିବେ? ଅଲଗା ଥିବେ, ତାହେଲେ କ'ଣ ପକେଇବା? ସମକୋଣୀ ପକେଇବା। ନିଜେ ଦେଖିବ, କଣ୍ଡିସନ୍ ଚେକ୍ କରିବ, ବୁଝିହେଉଛି ଟି? କ'ଣ କରିବ? କଣ୍ଡିସନ୍ ଚେକ୍ କରିବ, ଆଉ କ'ଣ କରିବ? ତ ସଭା ପ୍ରଥମେ କ'ଣ କାଢ଼ିବା ନା ଏ ବି କାଢ଼ିବା, ଏ ସି କାଢ଼ିବା, ବି ସି କାଢ଼ିବା, ତିନିଟାକ ବାହୁ କାଢ଼ିବା। ଫର୍ମୁଲା କ'ଣ ପକେଇବା? ଡିଷ୍ଟାନ୍ସ ଫର୍ମୁଲା ପକେଇବା। କାହା ଫର୍ମୁଲା ପକେଇବା ପିଲାମାନେ? ଡିଷ୍ଟାନ୍ସ ଫର୍ମୁଲା ପକେଇବା। ଡିଷ୍ଟାନ୍ସ ଫର୍ମୁଲା ମନେ ଅଛି ଟି? ଡିଷ୍ଟାନ୍ସର ଫର୍ମୁଲା ମନେ ଅଛି? ଆମେ କିପରି କାଢ଼ୁଛେ? ଦୁଇଟା ପଏଣ୍ଟ ଭିତରେ ଆମେ ଡିଷ୍ଟାନ୍ସ କିପରି କାଢ଼ୁଛେ? ନହେଲେ ସାର୍ କହିବ ଏ ବି ସାର୍ ଆମେ କିପରି ପାଇବା? ଆରେ ଏ ବି କିପରି ପାଇବା? ଏକ୍ସ ସ୍ଥାନାନ୍ତରର ଅନ୍ତର ବର୍ଗ ପ୍ଲସ୍ ୱାଇ ସ୍ଥାନାନ୍ତରର ଅନ୍ତର ବର୍ଗର କ'ଣ ରୁଟ୍ ଓଭର। ବୁଝିହେଉଛି ବୁଝି ହେଉନି? X1 minus X2ର ବର୍ଗ ପ୍ଲସ୍ Y2 minus Y2ର ବର୍ଗ ରୁଟ୍ ଓଭର ପକେଇବ, ଫର୍ମୁଲା ପକେଇବ, ଆନ୍ସର୍ ପାଇବ।
ବୁଝୁଛ ବୁଝୁନି? ଓକେ, ନେକ୍ସଟ ଦେଖିବା ତେବେ ପିଲାମାନେ, 33 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ହେଲା। 33 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? X minus three y, x minus three y ଓ ୱାଇ ମାଇନସ୍ ଏକ୍ସ ମଧ୍ୟସ୍ଥ ସମାନ୍ତର ମଧ୍ୟକଟି କ'ଣ? ସମାନ୍ତର ମଧ୍ୟକ ପଚାରିଛି ମାନେ କ'ଣ କରିବା? ଦୁଇଟାକୁ ମିଶାଇଦେବା ହେଲା। A plus b by two, a plus b by two। ତ ଏଠି ଏ କେତେ ପିଲାମାନେ? ଏକ୍ସ ମାଇନସ୍ ଥ୍ରୀ ୱାଇ ଆଉ ୱାଇ ବି ହେଉଛି କେତେ? Y minus x by two। ତାକୁ ଦୁଇଟା ମିଶାଇଦେବା, ବାଇ ଟୁ କରିବା, କ'ଣ ଆନ୍ସର୍ ପାଇଯିବା। ତାମାନେ x minus three y plus y minus x। ତାହେଲେ ଏକ୍ସ ଏକ୍ସ କ'ଣ ହେଲା? କଟିଗଲା। Minus three y plus y କେତେ ପିଲାମାନେ? ମାଇନସ୍ ଟୁ ୱାଇ। ତ ମାଇନସ୍ ଟୁ ୱାଇ ବାଇ ଟୁ କେତେ? ଟୁ ଟୁ କଟିଗଲା, କେତେ? ମାଇନସ୍ ୱାଇ ହେଉଛି କ'ଣ ତାର ପିଲାମାନେ ରାଇଟ୍ ଆନ୍ସର୍। ବୁଝିହେଲା? ବୁଝିହେଲା ନା? ଏବେ ଦେଖିବା 34 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, 34 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ, ଲକ୍ଷ୍ୟ ରଖ କ'ଣ ଅଛି। ଓକେ, 34 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଗୋଟେ ବ୍ୟାଗ୍ରେ ତିନୋଟି ଲାଲି ବଲ୍ ଥିଲା। କେତେଟା ବଲ୍ ଥିଲା ପିଲାମାନେ? ତିନୋଟି ଲାଲି ବଲ୍। ଆମକୁ ସେ ପଚାରିଛି କ'ଣ, ତାକୁ ପଛରେ ଦେଖିବା, ଫାଷ୍ଟ ଲେଖିବା। ତିନୋଟି ଲାଲି ବଲ୍ ଥିଲା, ତ ଟୋଟାଲ୍ ବଲ୍ ସଂଖ୍ୟା କେତେ ନା ତିନୋଟି ଲାଲି ବଲ୍, ପାଞ୍ଚଟି କ'ଣ ସବୁଜ ବଲ୍। ତାମାନେ କେତେଟା ବଲ୍ ହେଲା ଟୋଟାଲ୍? କେତେଟା ବଲ୍ ହେଲା? ବଲ୍ ସଂଖ୍ୟା କେତେଟା ହେଲା ପିଲାମାନେ? ଆଠଟା ହେଲା। ଟୋଟାଲ୍ ବଲ୍ ସଂଖ୍ୟା କେତେ ପିଲାମାନେ? ଆଠ। ଟୋଟାଲ୍ ବଲ୍ ସଂଖ୍ୟା କେତେ ହେଲା ପିଲାମାନେ? ଆଠ ହେଲା। ବ୍ୟାଗ୍ ଭିତରକୁ ନ ଦେଖିକି ଯଦୃଚ୍ଛା କ'ଣ କରୁଛେ? ଗୋଟେ ବଲ୍ କାଢ଼ିଲେ। ବ୍ୟାଗ୍ ଭିତରକୁ ନ ନେଇକି ବା ନ ଦେଖିକି ଆମେ କ'ଣ କରୁଛେ? ଯଦୃଚ୍ଛା, ମନ ଇଚ୍ଛା କ'ଣ କଲେ? ଗୋଟେ ବ୍ୟାଗ୍ ବଲ୍ଟେ କାଢ଼ିଲେ। ତେବେ ନାଲି ବଲ୍ ଆସିବାର ସମ୍ଭାବନା କେତେ? ନାଲି ବଲ୍ ଆମର କେତେଟା ଅଛି ପିଲାମାନେ? ତିନିଟା ଅଛି। ନାଲି ବଲ୍ ଅଛି ତିନିଟା, ସମୁଦାୟ ବଲ୍ କେତେଟା ଅଛି? ଆଠଟା। ତ 3/8 ହେଉଛି ରାଇଟ୍ ଆନ୍ସର୍। 3/8, 3/8। ବୁଝିଲା ନା? ନାଲି ବଲ୍ କାଢ଼ୁଛେ, କେତେଟା ଅଛି ନା ତିନିଟା ଅଛି। ଆମେ ଯଦୃଚ୍ଛା କାଢ଼ୁଛେ, ମନ ଇଚ୍ଛା କାଢ଼ୁଛେ। ମନ ଇଚ୍ଛା କାଢ଼ୁଛେ ମାନେ କ'ଣ ଆସିବ? ଆମର ଯେକୌଣସି ଗୋଟେ ବଲ୍ ଆସିବ। କେତେଟା ବଲ୍ ଅଛି? ତିନିଟା ବଲ୍ ଅଛି। ତ ନାଲି ବଲ୍ ଥିବା ବାରମ୍ବାରଟା ବାଇ କେତେ? ସମୁଦାୟ ସଂଖ୍ୟା ବା ସମୁଦାୟ ବାରମ୍ବାରଟା। ବୁଝୁଛ ତ ବୁଝୁନି? ଓକେ, ତାପରେ ଦେଖ 35 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 35 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତୁମର ଆଖି ଓ ତୁମେ ଦେଖୁଥିବା କୌଣସି ବସ୍ତୁ ମଧ୍ୟରେ, ତୁମର ଆଖି ଏବଂ ତୁମେ ଦେଖୁଥିବା, ତୁମ ଆଖି ହେଲା, ତୁମ ଆଖି ଏବଂ ତୁମେ କୌଣସି କ'ଣ ବସ୍ତୁରେ ପିଲାମାନେ ଦେଖୁଛ, ତା ମଧ୍ୟରେ ଥିବା ଟଣାଉଥିବା କାଳ୍ପନିକ ରେଖାକୁ, ତା ମଧ୍ୟରେ କ'ଣ ଟାଣୁଛେ, କାଳ୍ପନିକ ରେଖାକୁ ଟାଣୁଛେ, ତାକୁ ଆମେ କ'ଣ କହୁଛେ ହେଲା? କୌଣିକ ଉନ୍ନତି ନୁହଁ, କୌଣିକ ଉନ୍ନତି, କୌଣିକ ଅବନତି ନୁହଁ। କାହିଁକି? ଏମାନେ ପିଲାମାନେ କ'ଣ ଗୋଟେ ଗୋଟେ କୋଣ ଯାଉଛନ୍ତି ହେଲା। କୌଣିକ ଉନ୍ନତି, କୌଣିକ ଅବନତି କ'ଣ ଆମର କୋଣ ଉତ୍ପନ୍ନ କରୁଛନ୍ତି ହେଲା। ଏମାନେ କୋଣ ନୁହଁ ନା। ତ କୋଣ ନୁହଁ ଯଦି ଆମେ ଏ ରେଖାକୁ କ'ଣ କହିବା? ଦୃଷ୍ଟି ରେଖା କହିବା। କ'ଣ କହିବା? ଦୃଷ୍ଟି ରେଖା। ଓକେ, କ'ଣ କହିବା? ଦୃଷ୍ଟି ରେଖା ବୋଲି ଆମେ କହିବା। ବୁଝିହେଲା? ଏବେ ଦେଖ 36 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। 36 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଲକ୍ଷ୍ୟ ରଖ ପିଲାମାନେ। ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ ଦେଇଛି, ଗୋଟେ ଭାବି ଚିନ୍ତି କରିବ ହେଲା। ଏଇ କ୍ୱେଶ୍ଚିନ୍ ପିଲାମାନେ ନା ବାରମ୍ବାର କ'ଣ ପିଲାମାନେ ଫସି ଯାଉଛନ୍ତି ହେଲା। ଏଗୁଡ଼ା ଟିକେ ଭାବି ଭାବି କରିବ ହେଲା। କ'ଣ ଦେଇଛି? ନିମ୍ନସ୍ଥ ମଧ୍ୟରୁ କେଉଁଟି ପିଲାମାନେ ସଦୃଶ ଚିତ୍ର ହେବେ ନାହିଁ? ସଦୃଶ ଚିତ୍ର ହେବେ ନାହିଁ ଆମକୁ ପଚାରିଛି, ହେବେ ନାହିଁ। ଏକାଧିକ ବୃତ୍ତ, ଆମେ ଯେତେକ ବି ପିଲାମାନେ କ'ଣ କରିବା, ବୃତ୍ତ ଅଙ୍କନ କରିବା, ଯେତେକ ବି ପିଲାମାନେ ବୃତ୍ତ ଅଙ୍କନ କରିବା, ବଡ଼ ବୃତ୍ତ ହଉ ଛୋଟ ବୃତ୍ତ ହଉ, ଏମାନେ ପିଲାମାନେ କ'ଣ ଦେଖିବାକୁ ପିଲାମାନେ କ'ଣ ସମାନ? ଦେଖିବାକୁ କ'ଣ ପିଲାମାନେ ସମାନ ନା ସମାନ ନୁହଁ କ'ଣ? ତେଣୁ ଆମର କ'ଣ ପିଲାମାନେ ଏଠି ଏମାନେ କ'ଣ ପିଲାମାନେ ଏଇଟା ଗୋଟେ ସଦୃଶ ଯାଉଛି। କ'ଣ ଯାଉଛି? ସଦୃଶ ଯାଉଛି। ଏକାଧିକ ବର୍ଗଚିତ୍ର, ଏକାଧିକ ବର୍ଗଚିତ୍ର ପିଲାମାନେ କ'ଣ? ଏକାଧିକ ବର୍ଗଚିତ୍ର ମାନେ କ'ଣ? ଏମାନେ ବି କ'ଣ ଯିବେ ପିଲାମାନେ? ଆମର ସଦୃଶ ଯିବେ। କାହିଁ ସଦୃଶ ଯିବେ ପିଲାମାନେ କୁହ? କାହିଁ ସଦୃଶ ଯିବେ ନା ପ୍ରତ୍ୟେକ ବର୍ଗଚିତ୍ରରେ କ'ଣ ପିଲାମାନେ କୋଣ ତ 90 ଡିଗ୍ରୀ ନା, କୋଣ 90 ଡିଗ୍ରୀ ନା, କୋଉଟା ବଡ଼ ହେଲା କୋଉଟା ସାନ ହେଲା ତାକୁ ମ୍ୟାଟର୍ ନୁହଁ ଆମର, କିନ୍ତୁ କ'ଣ କୋଣ ହେଉଛି କେତେ ପିଲାମାନେ? 90 ଡିଗ୍ରୀ। ତେଣୁ କ'ଣ ପିଲାମାନେ ଇଏ ଆମର କ'ଣ ଯାଉଛି? ଗୋଟେ ସଦୃଶ ଯାଉଛି। ବଟ୍ ଆମର ଏଠି ପିଲାମାନେ ଲକ୍ଷ୍ୟ ରଖ, ଏକାଧିକ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ମନେକର ଯାଉଛି କି ପିଲାମାନେ ଗୋଟେ ସଦୃଶ ମାନେ କ'ଣ ତ୍ରିଭୁଜ ଯିବ ଆମର? ଯିବନି। କାହିଁକି? ଏଠି ପିଲାମାନେ କୋଣ ସମାନ ହେବା ଦରକାର। ପିଲାମାନେ ଏଠି ଆମର କ'ଣ ଅଛି ପିଲାମାନେ? କୋଣ ସମାନ ହେବାର ଅଛି। କଣ୍ଡିସନ୍ ଆମର କ'ଣ ଥିଲା? କୋଣ ସମାନ ହେବା ଦରକାର ହେଲା। ଦେଖ ଦୁଇଟା ତ୍ରିଭୁଜ ଅଛି, ସମଦ୍ୱିବାହୁ ତ୍ରିଭୁଜ, ଏଇଟା ଗୋଟେ ଛୋଟ ତ୍ରିଭୁଜ, ଗୋଟେ ବଡ଼ ତ୍ରିଭୁଜ। ବୁଝୁଛ ବୁଝୁନି? ସଦୃଶ ଆମର କେତେବେଳେ ହେବେ? ସଦୃଶ ଆମର କେତେବେଳେ ହେବେ ନା କୋଣ ପିଲାମାନେ ସମାନ ହେବାର ଅଛି ଏବଂ ତାକୁ ଛାଡ଼ିକି ପିଲାମାନେ ଅନୁରୂପ ବାହୁ ମାନେ କ'ଣ ସମାନୁପାତି ହେବାର ଅଛି। ଯଦି ଅନୁରୂପ ବାହୁ ମାନେ କ'ଣ ଆମର ଯଦି ସମାନୁପାତି ନ ହେଇପାରିବେ ତାହେଲେ ଆମର କ'ଣ ହେବନି ପିଲାମାନେ? ସଦୃଶ ହେବ ନାହିଁ। କିମ୍ବା କୋଣ ମାନେ ଯଦି କ'ଣ ହେବେନି ପିଲାମାନେ ସଦୃଶ ମାନେ କ'ଣ ସର୍ବସମ ହେବେ ନାହିଁ, ତାହେଲେ ଆମର କ'ଣ ହେବ ନାହିଁ? ସଦୃଶ ହେବ ନାହିଁ। ତ ସେଥିପାଇଁ ପିଲାମାନେ କ'ଣ ଅପସନ୍ ନମ୍ବର ସି କ'ଣ ତୁମମାନଙ୍କ ପିଲାମାନେ ଏଠି ଭୁଲ ଆନ୍ସର୍ ହେଇଯାଉଛି ହେଲା। କେଉଁଟା ହେବ ନାହିଁ ନା ଅପସନ୍ ନମ୍ବର ସି, ଏକାଧିକ ସମଦ୍ୱିବାହୁ ତ୍ରିଭୁଜ ଆମର କ'ଣ ହେବେ ନାହିଁ? ସଦୃଶ ଚିତ୍ର ହେବେ ନାହିଁ। ବୁଝିହେଲା? ଏବେ ଦେଖ 37 number question. 37 number question କ'ଣ ରହିଛି ଲକ୍ଷ୍ୟ ରଖ ପିଲାମାନେ। 37 ନମ୍ବର କ୍ୱେଶ୍ଚିନ୍, ଚିତ୍ରଟିକୁ ପିଲାମାନେ ଠିକ୍ସେ ଲକ୍ଷ୍ୟ ରଖ। ପିଲାମାନେ ଚିତ୍ରଟିକୁ କ'ଣ କର? ଠିକ୍ସେ ଲକ୍ଷ୍ୟ ରଖ। ତାକୁ ମଧ୍ୟ ମୁଁ ଆହୁରି ଚିତ୍ର କରିଦେଉଛି ହେଲା। ଚିତ୍ର ଆହୁରି କ'ଣ ପିଲାମାନେ କରିଦେଉଛି। ବାଇ ଦ ୱେ ଟିକେ ରହିଥାଅ, ଟିକେ ଜୁମ୍ ଆଉଟ୍ କରିଦେଉଛି ପିଲାମାନେ, ଜୁମ୍ କରିଦେଉଛି। ଜୁମ୍ ବି ହେବନି ନା, ଠିକ୍ ଅଛି, ଟିକେ ରଖିଯାଅ। ଚିତ୍ରଟା ଠିକ୍ସେ ଲକ୍ଷ୍ୟ ରଖ। ଓକେ, ନେକ୍ସଟ ହେଲା କ'ଣ ଆମକୁ ଦେଇଛି ଦତ୍ତ ଚିତ୍ରରେ ପି କ୍ୟୁ ଏକ ଜ୍ୟା, ପି କ୍ୟୁ ଆମର କ'ଣ ଯାଉଛି? ଗୋଟେ ଜ୍ୟା ଯାଉଛି। ଦେଖ ବି କ୍ୟୁ ଆମର କ'ଣ ଗୋଟେ ବୃତ୍ତର ଜ୍ୟା। ପି କ୍ୟୁ କ'ଣ ଯାଉଛି ପିଲାମାନେ? ଜ୍ୟା ଯାଉଛି। ପି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ହେଉଛି କେତେ? PT। Q P T equal 60 degree ହେଲା। Q P T angle Q P T, ଏଠି ଆମର କ'ଣ ଦେଇଛି? ଆଙ୍ଗେଲ କ୍ୟୁ ପି ଟି ମାନେ ଏଇ କୋଣଟା ହେଲା। ଏଇ କୋଣଟା କେତେ ଦେଇଛି? 60 ଡିଗ୍ରୀ ହେଲେ PRQର ମୂଲ୍ୟ କେତେ ପଚାରିଛି। PRQ ବୁଝୁଛୁ ନା? PRQର ମୂଲ୍ୟ ଆମକୁ ପଚାରିଛି। PRQ ମାନେ ବୁଝିପାରୁଛ ନା ବୁଝୁନ? ଏଠି ଆମର PRQର ମୂଲ୍ୟ ପଚାରିଛି। ମୁଁ ଆଉ ଗାରୁନି ପିଲାମାନେ, ତୁମେ ନିଜେ ଦେଖିପାରୁଥିବ, ବୁଝିପାରୁଥିବ। PRQର ମୂଲ୍ୟ ପଚାରିଛି। ତାକୁ ଛାଡ଼ିକି ପିଲାମାନେ, ମୁଁ ଦେଖ ଗୋଟେ ଅଙ୍କନ କଲି। କେଉଁ ଅଙ୍କନ କଲି ପିଲାମାନେ? ଏଠି ଗୋଟେ ପିଲାମାନେ ଏଟାକୁ ଏସ୍ ନାଁ ଦେଇଥିଲି। କ'ଣ ଦେଇଥିଲି? ଏସ୍ ନାଁ ଦେଇଥିଲି ଏବଂ PSQ କ'ଣ କଲି ପିଲାମାନେ? ଅଙ୍କନ କଲି। ବୁଝିପାରୁଛ ନା? PSQ କ'ଣ କଲି? ଗୋଟେ ଅଙ୍କନ କଲି। ଟିକେ ବୁଝିଯାଅ ପିଲାମାନେ, ଚିତ୍ର ମୁଁ ଜାଣିଛି ତୁମକୁ ଡିଫିକଲ୍ଟ ଲାଗିବ ଟିକେ ବୁଝିବା ପାଇଁ, ବଟ୍ ବୁଝିବାକୁ ଚେଷ୍ଟା କର ହେଲା। ବୁଝିବାକୁ ଟିକେ କ'ଣ କର, ଚେଷ୍ଟା କର ପିଲାମାନେ। PSQ ଆମେ କ'ଣ ମୁଁ ଗୋଟେ ଅଙ୍କନ କରିଛି। PSQ, ଓ ନୁହଁ ପିଲାମାନେ, ଓ ହେଉଛି କ'ଣ? କେନ୍ଦ୍ର ପିଲାମାନେ, ବୁଝିହେଲା ନା? ଆଚ୍ଛା, ତ ଏଇ ଚିତ୍ରରେ ପିଲାମାନେ ଆମେ କ'ଣ କରିବା କୁହ ଏଠି? ଏଇ ଚିତ୍ରରେ ଆମେ କ'ଣ କରିବା କୁହ ଏଠି ପିଲାମାନେ? ବହୁତ ସହଜ କୋଶ୍ଚିନ୍ ପିଲାମାନେ, ବହୁତ ସହଜ କୋଶ୍ଚିନ୍। ଖାଲି ତୁମେ ଗୋଟେ ଜିନିଷ ମନେ ରଖିବାର ଅଛି, ଗୋଟେ ଜିନିଷ ଖାଲି ତୁମେ ମନେ ରଖିବାର ଅଛି। ଏଇ କୋଶ୍ଚିନ୍ ତୁମର ବାରମ୍ବାର ପଡ଼ୁଛି। ଆମକୁ ସେ ଆଙ୍ଗେଲ କ'ଣ ଦେଇଛି ନା QPT ଦେଇଛି। ଆଙ୍ଗେଲ କ'ଣ ଦେଇଛି ପିଲାମାନେ? QPT ଦେଇଛି। ଯଦି ଆମକୁ ଆଙ୍ଗେଲ QPT ଦେଇଛି 60, କେତେ ଦେଇଛି ପିଲାମାନେ? 60 ଦେଇଛି। କେତେ ଦେଇଛି ପିଲାମାନେ? 60 ଦେଇଛି। ତାହେଲେ ଏଠି ତୁମେ ଆଖି ମୁଜିକି କ'ଣ କରିବ ନା ଏଇ ଆଙ୍ଗେଲ କେଉଁଟା? PSQ ହେଲା। ମୁଁ ଯେଉଁ ଚିତ୍ର ଅଙ୍କନ କଲି PSQ, PSQ କେତେ ହେବ ନା 60 ହେବ। କେତେ ହେବ? 60। ଯଦି ଏଇଟା ହେଲା ଥିଟା, ତାହେଲେ ଏଇ ଆଙ୍ଗେଲଟା କେତେ ହେବ? ଥିଟା ହେବ। ମୋର ବୁଝିପାରୁଛ ନା ବୁଝିପାରୁନ? ଏଠି ଆମର angle QPT, angle QPT ତା ସହିତ କେଉଁ ଆଙ୍ଗେଲ ସମାନ ହେବ ନା ଆଙ୍ଗେଲ PSQ। କ'ଣ? ଆଙ୍ଗେଲ PSQ, angle କ'ଣ? PSQ କ'ଣ ସମାନ ହେବ? କେତେ? 60। କେତେ ହେଲା? 60। ଠିକ୍ ଅଛି। ଯଦି ସେଇଟା ହେଲା ପିଲାମାନେ 60, ତାହେଲେ ଏଠି ଆମର QRPS ଏଇଟା କ'ଣ ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। କେଉଁ ଚତୁର୍ଭୁଜ? ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଯଦି ଏଇଟା ହେଲା 60, ତାହେଲେ ଏଇଟା କେତେ ଆସିବ ପିଲାମାନେ? 120 ହେଇଯିବ ନା? କେତେ ହେଇଯିବ? 120 ହେଇଯିବ। ମୋର ବୁଝିପାରୁଛ ନା ବୁଝିପାରୁନ? କେତେ ହେଇଯିବ? 120 ହେଇଯିବ। ଓକେ, ଏତିକି ବୁଝିହେଲା ନା? ନା ଏତିକି ବୁଝିଲାନି? ବୁଝିହେଲା ନା? ଆଚ୍ଛା, ଏଇ କୋଣଟା କାହିଁକି ସମାନ ହେଲା ପିଲାମାନେ? ଏଇ କୋଣ ସହିତ ଏଇ କୋଣ କାହିଁକି ସମାନ ହେଲା? ତୁମେମାନେ ସେଟା ଥିଓରି ଦେଖିବ। ତୁମମାନେ କ'ଣ ଦେଖିବ? ତୁମମାନଙ୍କ ସ୍ପର୍ଶକ ଚାପ୍ଟର ଥିଓରି ଦେଖିବ। ଏଇଟା ଏଇ ଆଙ୍ଗେଲକୁ ଏଇ ଆଙ୍ଗେଲ ଆମର କାହିଁକି ସମାନ ହେଲା, ତୁମମାନେ ଥିଓରି ଦେଖ। ଥିଓରି ନ ଦେଖିଲେ ବାବା ବୁଝିପାରିବନି। ମୁଁ ଏଠି କହିବିନି ତୁମମାନଙ୍କୁ କ'ଣ ପାଇଁ ସମାନ ହେଲା, ତୁମେ କ'ଣ କର, ଥିଓରି ଦେଖ। ବୁଝିହେଲା? ଓକେ, ତାପରେ ଦେଖ ପିଲାମାନେ, ତୁମ 37 ସରିଲା। ଏବେ ଦେଖ 38 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 38 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ବହୁତ ସହଜ କ୍ୱେଶ୍ଚିନ୍ ପିଲାମାନେ, ବହୁତ ହି ସହଜ କ୍ୱେଶ୍ଚିନ୍। ଏବଂ ଏକୁ ସମାଧାନ କରିବାକୁ ହେଲେ ନା ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ତୁମକୁ ମୁଁ ଗୋଟେ ଫର୍ମୁଲା କହିବି। କ'ଣ କହିବି ପିଲାମାନେ? ଫର୍ମୁଲା କହିବି। ଫର୍ମୁଲା ପିଲାମାନେ ଫାଷ୍ଟ ଫର୍ମୁଲା ପକାଇବ, ଆନ୍ସର୍ ଡାଇରେକ୍ଟ ପାଇବା। ଦତ୍ତ ଚିତ୍ରରେ ହେଲା, ଏଇ ଚିତ୍ରରେ, ଦତ୍ତ ଚିତ୍ରରେ ମୁଁ ଦେଖିପାରୁଛି, ଦତ୍ତ ଚିତ୍ରରେ ଆମକୁ ସେ କ'ଣ ଦେଇଛି ପିଲାମାନେ? Angle SQL, angle SQL ବୁଝିପାରୁଛନ୍ତି? ଆଙ୍ଗେଲ କେଉଁଟା? SQL, angle SQL ମାନେ କ'ଣ? ଏଇ ଆଙ୍ଗେଲଟା ହେଲା। କେଉଁ ଆଙ୍ଗେଲଟା? ଏଇ ଆଙ୍ଗେଲଟା ହେଲା। ଏପଟେ ଆଙ୍ଗେଲ SQL ଆମକୁ ସେ ଏଇ ଆଙ୍ଗେଲ ଦେଇଛି କେତେ? 50 ଦେଇଛି। SRM, SRM ଏଇ ଆଙ୍ଗେଲଟା ଆମକୁ କେତେ ଦେଇଛି ପିଲାମାନେ? 60 ଦେଇଛି। କେତେ ଦେଇଛି? 60 ଦେଇଛି। ପଚାରିଛି QSRର ପରିମାଣ କେତେ? QSR ମାନେ କ'ଣ? ମଝି କୋଣ ହେଲା। ଆମକୁ କ'ଣ ସେ ମଝିଟା ପଚାରିଛି। ତାହେଲେ ଏକୁ କାଢ଼ିବାକୁ ହେଲେ ଆମେ କ'ଣ କରିବା ନା ଡାଇରେକ୍ଟ ଫର୍ମୁଲା ପକାଇବା। କ'ଣ ପକାଇବା ପିଲାମାନେ? ଡାଇରେକ୍ଟ ଫର୍ମୁଲା ପକାଇବା। ମୁଁ ତୁମକୁ କହୁଛି ପିଲାମାନେ, ଡାଇରେକ୍ଟ ଫର୍ମୁଲା ପକାଇବା, ନୋ ବୁଝାବୁଝି, ଡାଇରେକ୍ଟ ଫର୍ମୁଲା ପକାଇବା। କ'ଣ ଡାଇରେକ୍ଟ ଫର୍ମୁଲା ପକାଇବା ନା 180 ମାଇନସ୍, 180 ମାଇନସ୍। ଏଇଭଳିଆ ଚିତ୍ରଟେ କର ପିଲାମାନେ, ଖାତାଟେ ଏଇଭଳିଆ ଚିତ୍ରଟେ କର। ତୁମକୁ ଏଇଟା ଦେଇଛି 50, ଏଇଟା ଦେଇଛି 60, ତାହେଲେ ଏଇଟା ପଚାରିଛି କେତେ? କରି ଚିତ୍ର କରିକି କ'ଣ କର, ଫର୍ମୁଲାଟେ ଲେଖ। 180 minus the given formula. ଆମକୁ ସେ କେଉଁ ଫର୍ମୁଲା କ'ଣ କ'ଣ ଦେଇଛି ପିଲାମାନେ? ଏ ଆଙ୍ଗେଲ ଦେଇଛି, ଆଉ କ'ଣ ଆଙ୍ଗେଲ ଦେଇଛି? ଏ ଆଙ୍ଗେଲ ଦେଇଛି। ଦୁଇଟା ଆଙ୍ଗେଲ କ'ଣ କରିବା? ମିଶାଇଦେବା। ତ ମିଶିଲେ କେତେ ହେଉଛି? 60 ପ୍ଲସ୍ 50 କେତେ? 110। କେତେ? 110। ତାହେଲେ ତାକୁ ବିୟୋଗ କଲେ ଆମର ଆନ୍ସର୍ କେତେ ଆସୁଛି ନା 70, 70 ଡିଗ୍ରୀ। 70 ଡିଗ୍ରୀ ହେଉଛି କ'ଣ ପିଲାମାନେ right answer, right answer 70 degree. କୌଣସି ପିଲାମାନେ ତୁମମାନେ ବହିରେ ପିଲାମାନେ ଏଇ ଫର୍ମୁଲା ପାଇବନି, ପାଇବନି ପିଲାମାନେ। ଏବଂ ତାକୁ ଛାଡ଼ିକି ପିଲାମାନେ ଏଇଭଳିଆ ଫର୍ମୁଲାକୁ କ'ଣ ତୁମକୁ ମନେ ରଖିବାକୁ ପଡ଼ିବ। ଏକୁ ଯଦି ତୁମେ କ'ଣ କରିବ, ଲଙ୍ଗ କୋଶ୍ଚିନ୍ ପ୍ରୋସେସ୍ ହିସାବରେ କ'ଣ କରିବ, କାଢ଼ିବାକୁ ଚେଷ୍ଟା କରିବ, ତୁମମାନଙ୍କ ଟାଇମ୍ ୱେଷ୍ଟ ଖାଲି ହେଇଯିବ ପରୀକ୍ଷାରେ। ତ ସେଥିପାଇଁ ଡାଇରେକ୍ଟ ଫର୍ମୁଲାକୁ କ'ଣ କର, ମନେ ରଖ ଏବଂ କ'ଣ କର, ତାକୁ ଆପ୍ଲାଏ ହିଁ କ'ଣ କରିବ ପିଲାମାନେ ପରୀକ୍ଷାରେ କରିବ। ଓକେ, କାରଣ ଦେଖୁଛ ପିଲାମାନେ, ବୋର୍ଡ଼ ପରୀକ୍ଷାରେ କ'ଣ ସେଇଭଳିଆ କୋଶ୍ଚିନ୍ସ ଆସୁଛି। ଏବେ ଯେଉଁ ତୁମର ପରୀକ୍ଷାରେ ଆସିଥିଲା, ଏଇଟା ବୋର୍ଡ଼ କୋଶ୍ଚିନ୍ ନା ବୋର୍ଡ଼ କୋଶ୍ଚିନ୍ ନୁହଁ? Board question. ତ ବୋର୍ଡ଼ ବାବା ଭାବୁନି ଯେ କ'ଣ ଏ ପିଲାଟା ବାବା କରିପାରିବ ନ କରିପାରିବ, ତାକୁ ବୋର୍ଡ଼ ଭାବିବନି। ତୁମକୁ ସେ ବୋର୍ଡ଼ କ'ଣ କରିବ, କିଛି ନା କିଛି କୋଶ୍ଚିନ୍ କ'ଣ ଡିଫିକଲ୍ଟ କୋଶ୍ଚିନ୍ ପକାଇବ। ଆଉ ଯେତକ ସ୍ପର୍ଶକ ଏବଂ ବୃତ୍ତରୁ କୋଶ୍ଚିନ୍ ଆସିବ, ତାକୁ କ'ଣ ଡିଫିକଲ୍ଟ କୋଶ୍ଚିନ୍ ହିଁ ତୁମର ରହିବ। ତାକୁ ତୁମକୁ ସମାଧାନ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଫର୍ମୁଲା ପିଲାମାନେ ମନେ ରଖିବାକୁ ପଡ଼ିବ। ଫର୍ମୁଲା ମନେ ରଖିଲେ କିଛି କରିପାରିବା ନାହିଁ। ଓକେ, ନେକ୍ସଟ କୋଶ୍ଚିନ୍ ଦେଖ ତୁମର କ'ଣ ଅଛି। ନେକ୍ସଟ କୋଶ୍ଚିନ୍ ଦେଇଥିଲା 39 କୋଶ୍ଚିନ୍। ଦୁଇଟି ସଂଖ୍ୟା ମଧ୍ୟରୁ, ଦୁଇଟା ସଂଖ୍ୟା ଅଛି ପିଲାମାନେ, ଦୁଇଟା ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣରୁ 2 ଅଧିକ। ବୁଝିଲ ନା? ଠିକ୍ସେ ବୁଝ ପିଲାମାନେ। ବଡ଼ ସଂଖ୍ୟାଟାକୁ ମୁଁ ମନେକର କ'ଣ ନେଇଗଲି ନା ଏକ୍ସ ନେଇଗଲି। ମନେକର ବଡ଼ ସଂଖ୍ୟାଟାକୁ ମୁଁ କ'ଣ ନେଇଗଲି ପିଲାମାନେ? ଏକ୍ସ ନେଇଗଲି। କ'ଣ ନେଇଗଲି ପିଲାମାନେ? ବଡ଼ ସଂଖ୍ୟାଟାକୁ ମନେକର ଏକ୍ସ ନେଇଗଲି। ସାନ ସଂଖ୍ୟାଟାକୁ କ'ଣ ନେଇଗଲି? ମନେକର ୱାଇ ନେଇଗଲି। କେତେ ନେଇଗଲି ପିଲାମାନେ? ସାନ ସଂଖ୍ୟାଟିକୁ ମନେକର ମୁଁ ୱାଇ ନେଇଗଲି। ତାହେଲେ ଆମର କ'ଣ ଆସିବ? ଗୋଟେ ଇକ୍ୱେସନ୍ ଆସିବ। ଇକ୍ୱେସନ୍ କ'ଣ ଆସିବ ପିଲାମାନେ ନା ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି, ମାନେ ବଡ଼ ସଂଖ୍ୟାଟି ହେଉଛି କେତେ ପିଲାମାନେ? ଏକ୍ସ। ତାହେଲେ ବଡ଼ ସଂଖ୍ୟାଟି ପିଲାମାନେ ସାନ ସଂଖ୍ୟାର 3 ଗୁଣରୁ 2 ଅଧିକ। ମାନେ ବଡ଼ ସଂଖ୍ୟାରେ ପିଲାମାନେ ସାନ ସଂଖ୍ୟାର 3 ଗୁଣ, 3 ଗୁଣରୁ 2 ଅଧିକ। ମୋଟା ବୁଝିହେଲା ନା ବୁଝିଲାନି? ବୁଝିପାରିଲ ନା ବୁଝିପାରିଲନି? ଏକୁ ମୁଁ କ'ଣ ଦେଇଥିଲି? ଗୋଟେ ଇକ୍ୱେସନ୍ I ଦେଇଥିଲି। କ'ଣ ଦେଇଥିଲି? ଇକ୍ୱେସନ୍ I ଦେଇଥିଲି। ତାପରେ କ'ଣ ଦେଇଛି? ଏବଂ ସାନ ସଂଖ୍ୟାର 4 ଗୁଣ, ସାନ ସଂଖ୍ୟାର 4 ଗୁଣ, ସାନ ସଂଖ୍ୟାର 4 ଗୁଣ ଇକ୍ୱାଲ୍ ଟୁ ଆମର କ'ଣ ଦେଇଛି ନା ବଡ଼ ସଂଖ୍ୟା ଠାରୁ 5 ଅଧିକ। ବଡ଼ ସଂଖ୍ୟା ଠାରୁ 5 ଅଧିକ। କେତେ ଅଧିକ? 5 ଅଧିକ। ତାମାନେ ଏଇ ଏକ୍ସ ଜାଗାରେ ମୁଁ କାହା ମୂଲ୍ୟ ପକାଇ ପାରିବି ପିଲାମାନେ? ଏଇ ଏକ୍ସ ଜାଗାରେ ମୁଁ କାହା ମୂଲ୍ୟ ପକାଇ ପାରିବି? ୟା ମୂଲ୍ୟଟାକୁ ଏଠି ମୁଁ ପକାଇ ପାରିବି ନା ପକାଇ ପାରିବିନି? ପକାଇ ପାରିବି। ତାହେଲେ ପକାଇଲେ କ'ଣ ହେବ ପିଲାମାନେ କୁହ? ପକାଇଲେ କ'ଣ ହେବ? That implies 4y equal to x ଜାଗାରେ ପକାଇଲେ କ'ଣ ହେବ? 3y plus 2 plus କେତେ? 5, ପ୍ଲସ୍ 5। ତାହେଲେ 5 2 7, କେତେ ହେଇଗଲା? 7 ହେଇଯାଉଛି। ତାହେଲେ ଫୋର୍ ୱାଇରୁ ଥ୍ରୀ ୱାଇ କେତେ? ୱାଇ। ତାହେଲେ ୱାଇ କେତେ ଆସିଲା ନା 7 ଆସିଗଲା। କେତେ ଆସିଗଲା? 7। ତାହେଲେ ୱାଇ ଆସିଲା 7। ଆମକୁ ପଚାରିଛି କ'ଣ? ସାନ ସଂଖ୍ୟା ପଚାରିଛି। ସାନ ସଂଖ୍ୟା ଆମକୁ ପଚାରିଛି ମାନେ ୱାଇ କେତେ ଆସିଗଲା? 7 ଆସିଗଲା। 7 is your right answer. 7 is your right answer. ଆରାମସେ ବୁଝିହେଲା? ବୁଝିହେଲା ଆରାମସେ। ଏବେ ଦେଖିବା ଚାଲ ପିଲାମାନେ, ତୁମଙ୍କର 40 number question, 40 number question ଅଛି, ତାକୁ ଚାଲ ଦେଖିବା। 40 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ, ତାକୁ ଦେଖିବା। 40 ନମ୍ବର କ୍ୱେଶ୍ଚିନ୍ ଆଜି ମୁଁ କରିବି ପିଲାମାନେ। ତୁମଙ୍କର 41ରୁ ନେକ୍ସଟ ରହିଲା କ'ଣ? ତୁମଙ୍କର ଯେଉଁ ରହିଲା ନେକ୍ସଟ କ'ଣ ରହିଲା ପିଲାମାନେ? 50 ନମ୍ବର କ୍ୱେଶ୍ଚିନ୍ ରହିଲା, ତାକୁ ମୁଁ କରିବି ପିଲାମାନେ, ଆଉ ଗୋଟେ କ୍ଲାସ୍ ତୁମକୁ ପ୍ରୋଭାଇଡ଼ କରିବି, ସେଥିରେ ମୋର କ'ଣ କରିବି? ଡିସ୍କସନ୍ କରିଦେବି। 1 minus x equal to 2x ସ୍କୋୟାରର ପ୍ରଭେଦକ ସେ ପଚାରିଛି ଆମକୁ। ପ୍ରଭେଦକ କାଢ଼ିବା ପାଇଁ ଆମକୁ କ'ଣ ଦରକାର? ଇମ୍ପୋର୍ଟାଣ୍ଟ କ'ଣ ପିଲାମାନେ? ଫର୍ମୁଲା। ପ୍ରଭେଦକ କାଢ଼ିବାକୁ ହେଲେ ଆଖି ମୁଜିକି କ'ଣ କରିବ ନା ଫର୍ମୁଲା ପକାଇବ। ଫର୍ମୁଲା ହେଉଛି କ'ଣ ପିଲାମାନେ? B square minus 4ac। D equal to b square minus 4ac. That implies b ଆମର କେତେ ଅଛି ପିଲାମାନେ? ଲକ୍ଷ୍ୟ ରଖ, ଏଇଟା ଆମର ବି କେତେ ଅଛି ପିଲାମାନେ? ଏଇଟା ଆମର ଇକ୍ୱେସନ୍ ଆକାରରେ ଅଛି କି ପିଲାମାନେ? ଏଇଟା ଆମର ଇକ୍ୱେସନ୍ ଆକାରରେ ଅଛି ତମର? କ'ଣ ଇକ୍ୱେସନ୍ ଆକାରରେ ଅଛି ନା ନାହିଁ? ଇକ୍ୱେସନ୍ ଆକାରରେ ନାହିଁ। ଆମେ ଇକ୍ୱେସନ୍ ଆକାରରେ ନେଲେ ଆମର କ'ଣ ହେବ ପିଲାମାନେ କୁହ ନା 2x square plus x minus 1 equal to 0 ନା? ବଡ଼ କଥା ବୁଝିପାରୁନ? ଏବେ ବୁଝିପାରିଲ ନା? ତାମାନେ ଏଠି ଏ କେତେ? ଏ କେତେ? ଏ ହେଉଛି 2। ଏ ହେଉଛି କେତେ ପିଲାମାନେ? ଏ ହେଉଛି ଆମର 2। ଆଉ ବି ହେଉଛି କେତେ ପିଲାମାନେ? ବି ହେଉଛି କେତେ ପିଲାମାନେ? 1। ବି ହେଉଛି କେତେ ପିଲାମାନେ? ଏଠି ବି ହେଉଛି 1 ଆଉ ସି ହେଉଛି କେତେ ପିଲାମାନେ? -1। କେତେ ସି ହେଉଛି କେତେ ପିଲାମାନେ? ଗୋଟେ ମିନିଟ୍। -1। କେତେ ପିଲାମାନେ? ସି ହେଉଛି -1। ବୁଝୁଛ, ବୁଝିହେଉନି? ବାସ୍, ଏବେ ହେଲା କ'ଣ ଫର୍ମୁଲା ପକେଇବା। କ'ଣ ପକେଇବା? ବି ସ୍କୋୟାର ମାଇନସ୍ କେତେ? 4 ଅଛି। ତାହେଲେ ବି କେତେ ପିଲାମାନେ? 1 ଦେଇଛି। ବି କେତେ ଦେଇଛି ପିଲାମାନେ? 1 ଅଛି। ତାହେଲେ 1 ସ୍କୋୟାର କେତେ ଆସିବ ପିଲାମାନେ? 1 ଆସିଯାଉଛି। -4 ଇଣ୍ଟୁ ଏ ଜାଗାରେ କେତେ ପକେଇବା? 2 ପକେଇବା। ସି ଜାଗାରେ କେତେ ପକେଇବା ପିଲା? -1 ପକେଇବା। ତାକୁ ମୂଲ୍ୟ କାଢ଼ିବ। କ'ଣ କାଢ଼ିବ? ତା ମୂଲ୍ୟ କାଢ଼ିବ। କେତେ ଆସୁଛି ପିଲାମାନେ? ଏଇଟା ଆସିବ 1 ପ୍ଲସ୍ 4 ଦୁଗୁଣେ 8, 8 9, 9 ଆସିଯାଉଛି। ତ 9 ଆସିଗଲା ମାନେ ତୁମର କ'ଣ ହେଇଗଲା ପିଲାମାନେ? ଏଇଟା 9 ହେଇଗଲା। 9 ଆସିଗଲା। ତୁମର ଡି ପଚାରିଛି ନା ଆଉ କ'ଣ ପଚାରିଛି? ଦେଖ, ଏଠି କ'ଣ ପଚାରିଛି ପିଲାମାନେ? ତୁମର କୋଶ୍ଚିନ୍ ସେ କ'ଣ ପଚାରିଛି? ହଁ, ପ୍ରଭେଦକର ମୂଲ୍ୟ ପଚାରିଛି, ପ୍ରଭେଦକ ନିର୍ଣ୍ଣୟ କରିବାକୁ ପଚାରିଛି। ତାହେଲେ ଆମର ଡି କେତେ ଆସିଗଲା? ଅପସନ୍ ନମ୍ବର ଡି ହେଉଛି କ'ଣ ପିଲାମାନେ? 9। 9 ହେଉଛି କ'ଣ ରାଇଟ୍ ଆନ୍ସର୍। ବଟ୍ ତୁମକୁ ସେ ପଚାରିଦେବ ଯଦି ସ୍ୱରୂପ କ'ଣ, ଯଦି ତୁମକୁ ସେ ପଚାରିଥିଲା ସ୍ୱରୂପ କ'ଣ, ତାହେଲେ ଡି ଆମର କ'ଣ ଅଛି ପିଲାମାନେ ଏଠି? ଗ୍ରେଟର ଦାନ୍ 0। କ'ଣ ଅଛି ପିଲାମାନେ? ଗ୍ରେଟର ଦାନ୍ 0। ତାହେଲେ କ'ଣ ଆସିବ ପିଲାମାନେ? ମୂଳଦ୍ୱୟ କ'ଣ ହେବେ? ମୂଳଦ୍ୱୟ ଏଠି କ'ଣ ହେବ ପିଲାମାନେ? ନିଜେ ଦେଖ, ନିଜେ ଦେଖ। ଡି ଇକ୍ୱାଲ୍ 0 ହେଲେ କ'ଣ ହେବ? ଡି ଲେସ୍ ଦାନ୍ 0 ହେଲେ କ'ଣ ହେବ? ଡି ଇକ୍ୱାଲ୍ 0 ହେଲେ କ'ଣ ହେବ? ଇକ୍ୱାଲ୍ ମନେ ରଖ, ମୂଳଦ୍ୱୟର ସ୍ୱରୂପ ତୁମକୁ ସେ ପଚାରୁଛି। ମୂଳଦ୍ୱୟ କ'ଣ ପଚାରୁଛି? ସ୍ୱରୂପ ପଚାରୁଛି। ଏଠି ଆମର କ'ଣ ଆସିବ ପିଲାମାନେ? ଡି ଇକ୍ୱାଲ୍ 0 ହେଲେ ଆମର କ'ଣ ତା ମୂଳଦ୍ୱୟର ସ୍ୱରୂପ କ'ଣ ଆସିଯାଉଛି ପିଲାମାନେ? ମୂଳଦ୍ୱୟ ଆମର କ'ଣ ହେବେ? ଅସମାନ ହେବେ କିମ୍ବା ଏବଂ କ'ଣ ହେବେ ପିଲାମାନେ? ଅସମାନ ହେବେ ଏବଂ କ'ଣ ହେବେ? ପୂର୍ଣ୍ଣବର୍ଗ ହେବେ। ପୂର୍ଣ୍ଣବର୍ଗ ଏବଂ କ'ଣ ହେବେ ପିଲା ଆମର? ଅସମାନ ହେଉଛନ୍ତି। ପୂର୍ଣ୍ଣବର୍ଗ ହେଉଛନ୍ତି ଆଉ କ'ଣ ହେଉଛନ୍ତି ପିଲାମାନେ? ଅସମାନ ହେଉଛନ୍ତି। ବୁଝିଲା, ବୁଝିଲାନି? ବୁଝୁଛ ନା ବୁଝିହେଉନି? ବୁଝିଲା ନା? ବାସ୍, ଏତିକି ହେଲା କଥା। ନେକ୍ସଟ ହେଲା ତମମାନଙ୍କର କ'ଣ ପିଲାମାନେ ବା ବାସ୍ତବ ଆମେ କ'ଣ କହୁଛୁ? ଅସମାନ ବୋଲି କହୁଛୁ ତମକୁ। ବୁଝିଲା ନା ବୁଝିଲାନି? ହେଲା। ଆଚ୍ଛା, ତୁମମାନଙ୍କର 40ଟା କ୍ୱେଶ୍ଚିନ୍ ଆଜି ମୁଁ କ'ଣ କଲି ପିଲାମାନେ, ତୁମକୁ ଡିସ୍କସନ୍ କଲି। 41 ନମ୍ବର ଆରମ୍ଭ କରି ତୁମମାନଙ୍କର କ'ଣ ଅଛି ପିଲାମାନେ, ଯେଉଁ 50 ନମ୍ବର ଯାଏଁ କ୍ୱେଶ୍ଚିନ୍ ଅଛି, 41 ନମ୍ବରରୁ ଆରମ୍ଭ କରି ତୁମର କ'ଣ ଅଛି ପିଲାମାନେ, 50 ନମ୍ବର ଯାଏଁ କ୍ୱେଶ୍ଚିନ୍ ଅଛି, ତାକୁ ମୁଁ କ'ଣ କରିବି ପିଲାମାନେ, ତୁମର ନେକ୍ସଟ କ୍ଲାସ୍ରେ କ'ଣ କରିବି, ତୁମମାନଙ୍କର ଅପଲୋଡ଼ କରିବି। ଏବଂ ତୁମମାନଙ୍କୁ ପିଲାମାନେ ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଗୋଟେ ଗୋଟେ ଭିଡ଼ିଓକୁ ପିଲାମାନେ ଲାଇକ୍ କରିବେ ପିଲାମାନେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ତୁମମାନଙ୍କର ଯେତକ ବି କ'ଣ ଅଛି ପ୍ରିଭିୟସ୍ର କ୍ୱେଶ୍ଚିନ୍ସ ଅଛି, ମ୍ୟାଥମେଟିକ୍ସର ପିଲାମାନେ ହଉ କିମ୍ବା ତୁମର ସାଇନ୍ସର ହଉ, ଏମ୍ଆଇଏଲ୍ ହଉ, ତୁମମାନଙ୍କର ଯାହା ବି ଅଛି ହେଲା, ସୋସିଆଲ୍ ଲାଇଫ୍ ହଉ, ତୁମର ସୋସିଆଲ୍ ସାଇନ୍ସ ତୁମର ହଉ, ଯାହା ବି ତୁମର ଅଛି, ସବୁ ଯାକ ମୁଁ କ'ଣ କରିବି, ଏଇ ଚ୍ୟାନେଲ୍ ତୁମର ପାଇଯିବ। ଓକେ, କାରଣ ସେଇ କୋଶ୍ଚିନ୍ ତୁମର କ'ଣ ଅଛି ପିଲାମାନେ, ବାରମ୍ବାର ରିପିଟ୍ ହେଇକି ଆସୁଛି। ବୁଝୁଛ ବୁଝୁନି? ଓକେ, ତ ଚ୍ୟାନେଲକୁ ଦେଖିଥିବାରୁ ପିଲାମାନେ, ଭିଜିଟ୍ କରିଥିବାରୁ ପିଲାମାନେ ଧନ୍ୟବାଦ। ଏବଂ ଯଦି ଭିଡ଼ିଓଟି ପିଲାମାନେ ଲାଇକ୍ କରୁନ, ଲାଇକ୍ କର ଏବଂ ଚ୍ୟାନେଲକୁ କ'ଣ କର, ସବସ୍କ୍ରାଇବ୍ କର। ଧନ୍ୟବାଦ ପିଲାମାନେ, ଧନ୍ୟବାଦ, ଧନ୍ୟବାଦ।